ନୂଆପଡ଼ାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ। ରାଜଧାନୀରେ ସର୍ଭେ କଲେ ଗୋଟିଏ ଅନ୍ୟ ତଥ୍ୟ ସାମ୍ନାକୁ ଆସୁଛି, ନୂଆପଡ଼ାରେ ସର୍ଭେ କଲେ ଗୋଟିଏ ଅନ୍ୟ ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ନିର୍ବାଚନୀ ମଇଦାନରେ ଯେଉଁମାନେ ନୂଆପଡ଼ାକୁ ବିଶ୍ଳେଷଣ କରୁଛନ୍ତି, ସେମାନଙ୍କ ମତରେ ଏବେ ପର୍ଯ୍ୟନ୍ତ ବି ଆପଣ ସେଠି କହିପାରିବେ ନାହିଁ ଯେ ନିର୍ବାଚନରେ କିଏ ଜିତିବା ପାଇଁ ଯାଉଛି। ଏ କଥା ସ୍ପଷ୍ଟ କରୁଛି ଯେ ନୂଆପଡ଼ାରେ କୌଣସି କଥାର ସ୍ପଷ୍ଟତା ଆସିନାହିଁ। ତ୍ରିମୁଖୀ ଲଢ଼େଇ ନେଇ ଏକ ବଡ଼ ସଂକେତ ସାମ୍ନାକୁ ଆସୁଛି। ଜୟ ଢୋଲକିଆ, ସ୍ନେହାଙ୍ଗିନୀ ଛୁରିଆ ଏବଂ ଘାସିରାମ ମାଝୀଙ୍କ ମଧ୍ୟରେ କଡ଼ା ଟକ୍କର ହେଇପାରେ ବୋଲି କୁହାଯାଉଛି। ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 4ରୁ 5 ଦିନ ମଧ୍ୟରେ ନୂଆପଡ଼ା ଯିବା ପାଇଁ ପ୍ଲାନ୍ କରିଛନ୍ତି। ତାପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ଉପନିର୍ବାଚନ ମଇଦାନକୁ ଯିବା ପାଇଁ ପ୍ଲାନ୍ କରିସାରିଛନ୍ତି। ଗୋଟିଏ ପଟେ ମୋହନ ଏବଂ ଅନ୍ୟ ପଟେ ନବୀନ, ଗୋଟିଏ ପଟେ ଶାସକ ଦଳ ଏବଂ ଗୋଟିଏ ପଟେ ମୁଖ୍ୟ ବିରୋଧୀ ଦଳ, ଅନ୍ୟ ପଟେ କଂଗ୍ରେସର ପତିଆରା, ଅନ୍ୟ ପଟେ କଂଗ୍ରେସ କହୁଥିବା ଆଦିବାସୀ ଭୋଟ। କାହା ସପକ୍ଷରେ ଯିବ ନୂଆପଡ଼ା ରାଜନୀତି, ତାକୁ ନେଇ ଆଜି ବିତର୍କ କରିବା ଏବଂ ଆଜିର ବିତର୍କ ନୂଆପଡ଼ାର ଏକ ଏସିଡ୍ ଟେଷ୍ଟ ବୋଲି କୁହାଯାଇପାରେ। ଆମ ସହିତ ଭାରତୀୟ ଜନତା ପାର୍ଟି ମୁଖପାତ୍ର ରାଜେନ୍ଦ୍ର ପଣ୍ଡା ରହିଛନ୍ତି, ଆମ ସହିତ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ରହିଛନ୍ତି ଏବଂ ଆମ ସହିତ କଂଗ୍ରେସ ମୁଖପାତ୍ର ନଳିନୀକାନ୍ତ ନାୟକ ରହିଛନ୍ତି। ସିଧାସଳଖ ଭାବରେ ଲେନିନ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆଜି ବିଜୟପାଲ ସିଂ ତୋମାର ବଡ଼ କଥା କହିଦେଲେ ଯେ ନବୀନ ବାବୁ ଆସିଲେ ବି କିଛି ପ୍ରଭାବ ପଡ଼ିବନି। କଣ କହିବେ ଲେନିନ ବାବୁ?
ଶୁଣନ୍ତୁ, ଲୋକେ ଓଡ଼ିଶାରେ ବର୍ତ୍ତମାନ ଅନୁଭବ କଲେଣି ଯେ ବିଗତ 16 ମାସ ଭିତରେ ଓଡ଼ିଶା ବର୍ତ୍ତମାନ ଗୋଟେ ନର୍କ ଆଡ଼କୁ ଗତି କରୁଛି। ଯେକୌଣସି ପ୍ରମିସ୍ ଭାରତୀୟ ଜନତା ପାର୍ଟି କରିଥିଲା ଆଉ ଲୋକକୁ ଭୁଆଁ ବୁଲେଇଥିଲା ଗତ ନିର୍ବାଚନରେ, ପ୍ରତ୍ୟେକ ଯେଉଁ ପ୍ରତିଶ୍ରୁତି ବର୍ତ୍ତମାନ ପ୍ରତାରଣାରେ ପ୍ରତିଫଳିତ ହେଲାଣି। ବିଜୟ ତୋମାର ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ତ ତାଙ୍କ ଦଳର ବର୍ତ୍ତମାନ ପର୍ଯ୍ୟବେକ୍ଷକ, କିନ୍ତୁ ବିଜୟ ତୋମାର ଆଗ ମତ ଦେବା କଥା ଯେ ଯେଉଁଦିନ ମୋହନ ମାଝୀ ମହୋଦୟ ଯାଇଥିଲେ, ସିଏ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେଦିନ ଚେୟାର ଫାଙ୍କା କାହିଁକି ପଡ଼ିଥିଲା? ବିଜୟ ତୋମାର ଉତ୍ତର ଦେବାଟା ଦରକାର ଯେ ଚେୟାର ଖାଲି ଫାଙ୍କା ପଡ଼ିଲା ନାହିଁ, 10,000 ଲୋକଙ୍କ ପାଇଁ ରୋଷେଇ ହେଇଥିଲା, ସେ ଖାଦ୍ୟକୁ ଫୋପାଡ଼ିକିରି ଯୋଉ ଗାଈ ମାନେ ମରିଲେ ଆଉ ଲୋକେ ହନ୍ତସନ୍ତ ହେଲେ, ତା ଉପରେ ମଧ୍ୟ ସେ ଟିପ୍ପଣୀ ଦବା କଥା। ଯଦି ଆପଣ ଗୋଟେ ଟିପ୍ପଣୀ ଦଉଛନ୍ତି ଆଉ ଟିପ୍ପଣୀଟି ବାସ୍ତବତା ସାଙ୍ଗରେ ସଂଶ୍ଳିଷ୍ଟ ନୁହେଁ, ମତେ ତ ସେଇଟା ହାସ୍ୟାସ୍ପଦ ବୋଲି ମୁଁ କେବଳ କହିବି।
କିନ୍ତୁ ଲେନିନ ବାବୁ, ସେ ଆଉ ଗୋଟେ କଥା ବି କହିଲେ ଯେ ନବୀନ ବାବୁ ତ ଆରଥର ହାରି ଯାଇଥିଲେ ଗୋଟିଏ ଜାଗାରୁ।
କାହିଁ, ତାଙ୍କ ଦଳରେ କଣ ନେତା ଯୋଉମାନେ ସବୁ ବି ଅଛନ୍ତି, ସେମାନେ କଣ ହାରି ନଥିଲେ କି? ତାଙ୍କର ଆଉ ଗୋଟେ କଥା, କେତେ ଲୁଜ୍ ଷ୍ଟେଟମେଣ୍ଟ ଦେଖନ୍ତୁ। ବିଜୟ ତୋମାର ଏଇଥରକ ଆସିକିରି ଗୋଟିଏ ନିର୍ବାଚନ କଣ୍ଟାବାଞ୍ଜି, ଯୋଉ କଣ୍ଟାବାଞ୍ଜିରେ ଏବେ ଲୋକେ ପଚାରିଲେଣି, ବିଧାୟକ ମଧ୍ୟ ପଚାରିଲେଣି, କଣ୍ଟାବାଞ୍ଜିରେ ଲକ୍ଷ୍ମଣ ବାଗ ଯିଏ ତାଙ୍କର ବିଧାୟକ, ସିଏ ପଚାରୁଛନ୍ତି ସର୍ବସାଧାରଣରେ ଯେ ମୁଁ ଜିତିକିରି କଣ ପାଇଲି, ମୋର କଣ ଲାଭ? ଲୋକେ ପଚାରୁଛନ୍ତି ଯେ ଆମେ ୟାକୁ କାହିଁକି ଜିତେଇଲୁ? କିନ୍ତୁ ବାସ୍ତବତା କଣ ଲୋକେ ଦେଖୁଛନ୍ତି ବର୍ତ୍ତମାନ ଅବସ୍ଥାରେ ଯେ ଆଜି ଦିନରେ, ଗତକାଲି ବଲାଙ୍ଗୀରରେ ଗୋଟେ ଧର୍ଷଣ କେବଳ ନୁହେଁ, ଗଣଧର୍ଷଣ, ଗତକାଲି ଯୋଉ ଧର୍ଷଣ ପରେ ପୋଡା ହେଲା, ଲୋକେ ଜାଣିଲେଣି ଯେ ସରକାର ତାଙ୍କ ପାଇଁ କଣ କରିପାରିବ। 300 ୟୁନିଟ ଏପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ପାଇଁ, ଗୋଟେ ମିନିଟ, ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି।
ଲେନିନ ବାବୁ, ଆପଣଙ୍କୁ ହିଁ ପଚାରୁଛି। ମୁଁ ଟିକେ ନବୀନ ବାବୁଙ୍କ କଥା କହିବି। ନବୀନ ବାବୁ ଯାଉଛନ୍ତି ଏ କଥା ସିଓର?
ଶୁଣନ୍ତୁ, ମୁଁ ଏତିକି କନଫର୍ମ କରିପାରିବି ଯେ ଦୁଇଥର ଯିବେ ସାର୍ ଏବଂ 3 ତାରିଖ ଦିନ ପ୍ରଥମ ତାଙ୍କର ପ୍ରୋଗ୍ରାମ ଅଛି। ସେ ପ୍ରୋଗ୍ରାମ ଲୋକଙ୍କର ଏତେ ଉତ୍ସାହ ଯେ ଖାଲି ମାନେ ବର୍ତ୍ତମାନ କୋମନା ହଉ, ଆପଣଙ୍କର ଇଏ ହଉ, ନୂଆପଡ଼ା ଏନଏସି ହଉ, ନୂଆପଡ଼ା ବ୍ଲକ ହଉ, ଖଡ଼ିଆର ରୋଡ ହଉ, ଲୋକଙ୍କର ମନ ଭିତରେ ଗୋଟେ ଇଚ୍ଛା ଅଛି ଯେ ସବୁ ଜାଗାକୁ ନବୀନ ବାବୁ ଯାଆନ୍ତୁ।
ଠିକ ଅଛି, ପ୍ରଥମ ପ୍ରତିକ୍ରିୟା ନେଇଗଲେ ବାବୁ।
ସାଧାରଣ ଲୋକଟେ ଚାହୁଁଛି ମୁଁ ଥରେ କେମିତି କନେକ୍ଟ କରେ।
ଠିକ ଅଛି ରାଜେନ୍ଦ୍ର ବାବୁ, ନବୀନ ବାବୁ ଗଲେ ଗଣିତ ବଦଳିଯିବ ବୋଲି କହୁଛନ୍ତି ସମସ୍ତେ।
କୌଣସି ଗଣିତ ବଦଳିବ ନାହିଁ। ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଆପଣ ଏବେ କହୁଥିଲେ ସ୍ପଷ୍ଟତା ମିଳୁନାହିଁ। ମୁଁ ଆଜି ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀକି ଜଣାଇ ଦେବାକୁ ଚାହୁଁଛି, ଆପଣ ଯୋଉ ଦିନ 14 ତାରିଖ ଦିନ ଫଳାଫଳ ବାହାରିବ, ମୁଁ ସ୍ପଷ୍ଟ ଭାବରେ କହୁଛି, ବହୁ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଜୟ ଢୋଲକିଆ ଜିତିବାକୁ ଯାଉଛନ୍ତି।
ତା ପଛରେ ଲଜିକ ରାଜେନ୍ଦ୍ର ବାବୁ?
ମୁଁ ଲଜିକ ଦଉଛି ଆଜ୍ଞା। ନିଶ୍ଚିତ ଭାବରେ ସାଧାରଣ ଲୋକଟିଏ ବିକାଶ ସାଙ୍ଗେ ରହିବ, କାରଣ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ବିକାଶକୁ, ବିକଶିତ ଓଡ଼ିଶା ଗଠନ କରିବାର ଲକ୍ଷ୍ୟ ନେଇ ଯୋଉ ଆମ ମନ୍ତ୍ରିମଣ୍ଡଳ କାମ କରୁଛି, ସେଇଆଡ଼ିକି ଲୋକମାନେ ଆଗଭର ହେବେ। କାରଣ ତାର କାରଣ ହେଲା, ଦେଖନ୍ତୁ, ବର୍ତ୍ତମାନ ଇଏ ଯୋଉ ହାର ଜିତରେ ସରକାର ଭାଙ୍ଗିଯିବ ବା ଗଢ଼ିବ, ୟା ଭିତରେ କୌଣସି ଫରକ ନାହିଁ, କିନ୍ତୁ ଲୋକ ରହିବେ। କାରଣ ଯେତେବେଳେ ଆଉ 3.5 ବର୍ଷ ଉର୍ଦ୍ଧ୍ୱ ଆମ ଅଛି, ବର୍ତ୍ତମାନ ଆମ ସରକାର ଶାସନ କରିବ, ନିଶ୍ଚିତ ଭାବରେ ଗାଁ ଗହଳିର ଲୋକଟିଏ, ଗରିବ ଲୋକଟିଏ, ସାଧାରଣ ଜନତା ମଧ୍ୟ ନିଶ୍ଚିତ ଭାବରେ ସରକାର ସାଙ୍ଗରେ ରହିବା ପାଇଁ ନିଶ୍ଚିତ କରିବେ।
ରାଜେନ୍ଦ୍ର ବାବୁ, ଲେନିନ ବାବୁ କହୁଛନ୍ତି ଯେ ନର୍କ ହେଇଗଲାଣି ଓଡ଼ିଶା ବୋଲି।
ସେଇଟା ମୁଁ ଯାହା ୟା ପୂର୍ବରୁ ମଧ୍ୟ ସାନ ଭାଇ ଲେଲିନ କହୁଥିଲେ, ଲୋକ ଉପଲବ୍ଧି କଲେଣି କୁଆଡ଼େ ଆମ ଖରାପ ହେଲେ। ଏଇଟାକୁ ଆମେ କହିବାନି। ସେଦିନ 14 ତାରିଖ ଦିନ ଯୋଉ ଫଳାଫଳ ଆସିବ, ସେଥିରୁ ସ୍ପଷ୍ଟ ହବ ଆକ୍ଚୁଆଲି ସାଧାରଣ ଜନତା, ନୂଆପାଡ଼ି ବାସୀ କିମ୍ବା ସାରା ଓଡ଼ିଶାବାସୀ ଆମ ସରକାର ସାଙ୍ଗରେ ଅଛନ୍ତି, ତା ସ୍ପଷ୍ଟ ହେଇଯିବ। ମୁଁ କିନ୍ତୁ କୌଣସି ପ୍ରଭାବ ପଡ଼ିବନି।
ନବୀନ ବାବୁ ଗଲେ କିଛି ପ୍ରଭାବ ପଡିବନି କହୁଛନ୍ତି।
ଆପଣ ଜାଣିଥିବେ, ନବୀନ ବାବୁ ମଧ୍ୟ ଆପଣ ଛିଡ଼ା ହେଇଥିଲେ, ବଲାଙ୍ଗୀର କଣ୍ଟାବାଞ୍ଜିରୁ ଠିଆ ହେଇଥିଲେ, ପୁଣି ଅବସ୍ଥା କ'ଣ ହେଲା? ଆପଣ ଅବସ୍ଥା ଦେଖିଲେ କୋଉଭଳି ଭାବରେ ସେଠି ମଧ୍ୟ ସେ ଅଞ୍ଚଳର ଯୋଉ ନୂଆପଡ଼ା ବଲାଙ୍ଗୀର ଅଞ୍ଚଳର ସାଧାରଣ ଜନତା ମଧ୍ୟ ନବୀନ ବାବୁଙ୍କୁ ଯେତେବେଳେ ପୁରା ସରକାର ଥିଲା ତାଙ୍କର ଏବଂ ଲୋକ ଜାଣୁଥିଲେ ସରକାରକୁ ଆଉ ଥରେ ଆସିବେ, ସେ ସମୟରେ ନବୀନ ବାବୁଙ୍କୁ ପରାସ୍ତ କରିଥିଲେ।
ଓକେ।
ତେଣୁ କୌଣସି ପ୍ରଭାବ ପଡ଼ିବନି। ମୁଁ ସ୍ପଷ୍ଟ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି
ନା, ଆପଣ ଭୋଟ ଗଣତି କରିସାରିଲେଣି, କେତେ ଭୋଟରେ ଜିତୁଛନ୍ତି ଆପଣ?
ନାଇଁ, ମୁଁ ଆପଣଙ୍କୁ କହିବା ପାଇଁ, ମୁଁ ଭୋଟ ଗଣତି ଆମର ଯାହା ଷ୍ଟ୍ରାଟେଜି ଆମେ ନେଇଛୁ, କାରଣ ଆମର ବୁଥ ସ୍ତରରୁ ଆରମ୍ଭ କରିକି ବ୍ଲକ
ମତେ ଟିକେ ଆଲାଉ କରିବେ,
ଠିକ ଅଛି, ଆପଣ
ମତେ ଟିକେ
ଲେବୁଲ ମଣ ପର୍ଯ୍ୟନ୍ତ
କହୁଛନ୍ତି ଆପଣ ଜିତିବେ।
ଆଲାଉ କରନ୍ତୁ।
ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଆମର ହଉଛନ୍ତି ଆମର ଦେବତା। ସେଠି ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ପରିଶ୍ରମ କରୁଛନ୍ତି
ଠିକ ଅଛି। ଲେନିନ ବାବୁ କଣ କହୁଥିଲେ, ଗୋଟେ
ମତେ
ଭାରତୀୟ ଜନତାକୁ ଜିତିବା ପାଇଁ।
ଛୋଟିଆ ପ୍ରତିକ୍ରିୟା ଦେବେ, ମୁଁ ନଳିନୀଙ୍କ ପାଖକୁ ଯିବି, ନଳିନୀ ବାବୁଙ୍କ ପାଖକୁ ଯିବି।
ମୁଁ ଇମିଡିଏଟ ମୁଁ ଚୁମ୍ବକରେ ପ୍ରତିକ୍ରିୟା ଦେବି। ଏ ଯୋଉ କନଫିଡେନ୍ସ ମୋର ଭାଇ ରାଜେନ୍ଦ୍ର ଭାଇଙ୍କର ଅଛି, ଯଦି ଆପଣ ଭୋଟ ଚୋରି କରିବେ ଏ କନଫିଡେନ୍ସ ନିଶ୍ଚିତ ଭାବେ ରହିବ। ଆପଣ ଭାବନ୍ତୁ, ଗୋଟେ ଜାଗାରେ ଆପଣଙ୍କର ଏ ଯୋଉ କନଫିଡେନ୍ସ କେତେବେଳେ ଆସେ, ଯେତେବେଳେ ଆପଣ ହିମାଂଶୁ ଲାଲ ପରି ଗୋଟେ ଆଇଜି କୁ ନେଇକିରି ଡେଲିବରେଟଲି ଥୋଇବେ।
ଲେନିନ ବାବୁ, ଜିତିବା ହାରିବା କଥା ଆସିଲେ ଭୋଟ ଚୋରିର କଥା ଆସିବ।
ଗୋଟେ ମିନିଟ ପ୍ଲିଜ, ପ୍ଲିଜ, ଗୋଟେ ମିନିଟ, ଗୋଟେ ମିନିଟ। ଯୋଉ କଥା ଆସିବ, ଆଜି ତ ଚର୍ଚ୍ଚା କରିବାକୁ ବସିଛେ। ଆପଣ ଜଣେ ଯିଏ ଅଛନ୍ତି ସେଇଠି ଅଫିସର, ଆପଣ କୁଁୱର ବିଶାଲ ସିଂଙ୍କୁ ଆପଣ ଛୁଟି ଜବରଦସ୍ତି କରେଇ ଆପଣ ହିମାଂଶୁ ଲାଲକୁ ନଉଛନ୍ତି କାହିଁକି?
ଓକେ।
କାହିଁ ଭୋଟରେ ହାରାକିରି କରିବେ? ମୁଁ ନିଜେ ଯାଇଛି ଇଲେକ୍ସନ କମିଶନ।
ମୁଁ
ରାଜେନ୍ଦ୍ର ବାବୁ, ଭୋଟ ଚୋରି କରିବେ କି?
ଆଉ ଗୋଟେ ମିନିଟ, ଆପଣ କଣ ପାଇଁ ଭାଇ, ଗୋଟେ
ଗୋଟେ
ଠିକ ଅଛି।
ମିନିଟ, ଆପଣ କଣ ପାଇଁ କଲେକ୍ଟର ମଧୁସୂଦନ ଦାସ ଏବଂ ଏସପି ଯିଏ ଅଛନ୍ତି ଅମୃତପାଲ ସିଂ, ତାକୁ କାହିଁକି ପ୍ରୋତ୍ସାହନ ଦଉଛନ୍ତି?
କିନ୍ତୁ ଲେନିନ ବାବୁ, ପ୍ରଶାସକ, ଠିକ ଅଛି, ଲେନିନ ବାବୁ, ପ୍ରଶାସକ ମାନେ ଏସବୁ କଥା କରନ୍ତି ବୋଲି ଆପଣ କେମିତି ଜାଣିଲେ?
କାହିଁ? ଶୁଣନ୍ତୁ, ଶୁଣନ୍ତୁ, ପ୍ରଶାସନ ଏମିତି, ଶୁଣନ୍ତୁ, ତା ବାଦେ ଶୁଣନ୍ତୁ। ଆପଣ କାଲି ଯିବେ ମାନସ ବାବୁ, ଆପଣ କାଲି ଯିବେ।
ଲେନିନ ବାବୁ,
ନ୍ୟୁଜ 18 ଦେଶର ଗୋଟେ ଟପ୍ ଚ୍ୟାନେଲ। ଆପଣ କାଲି ଯାଇକିରି କେବଳ ଥରେ ଦେଖିବେ ଯେ ଯୋଉ ଗାଡି ଏପଟୁ ଯାଉଛି ତାକୁ 7 ଥର ଚେକିଂ, ଛତିଶଗଡ଼ରୁ ଯୋଉ ଗାଡି ଆସୁଛି ପଇସା
ଲେନିନ ବାବୁ, ଠିକ ଅଛି, ଆସିବେ, ଆସିବେ, ଆସିବେ।
ଗୋଟେ ମିନିଟ୍, ଗୋଟେ
ଧରିକିରି, ତାକୁ ଆପଣ ଚେକିଂ
ରାଜେନ୍ଦ୍ର ବାବୁ, କଣ
ମୁଁ
କରିବେ ନାହିଁ।
ପ୍ରତିକ୍ରିୟା ରାଜେନ୍ଦ୍ର ବାବୁ ଦିଅନ୍ତୁ।
ଖାଲି ଯୋଉ ଯାହା କହୁଥିଲେ ବା ପ୍ରଶାସକ ବା ପ୍ରଶାସନଙ୍କ ଉପରେ ଯୋଉ କହୁଥିଲେ, ମୁଁ କହିଦେବାକୁ ଯାଉଛି, ଆମ ସରକାର ପୁରା ସ୍ୱଚ୍ଛ ନିର୍ମଳ, କୋଉ ପ୍ରଶାସନକୁ ବ୍ୟବହାର କରି ଭୋଟ କରା, କାରଣ ଆପଣଙ୍କ ଟାଇମରେ ଯୋଉଭଳି ଭାବରେ ଆଶିଷ ସିଂ ଏବଂ କୋଟେ ଯୋଉଭଳି ଭାବରେ ଭୋଟକୁ ପ୍ରଭାବିତ କରୁଥିଲେ ଏବଂ ଦଳର ଲୋକମାନଙ୍କୁ ପ୍ରଭାବିତ କରେ, କୁଆଡ଼େ ଗଲେ ସେ ଟାଇମରେ?
ଏଇଟା କଣ? କାହିଁକି ଲୁଚେଇକିରି ଟ୍ରାନ୍ସଫର କରୁଥିଲେ?
ଆଶିଷ ସିଂର କ'ଣ ରୋଲ ଥିଲା ଆଜ୍ଞା?
କାହିଁକି ହିମାଂଶୁ ଲାଲ ଆଶିଷ ସିଂଙ୍କୁ ତ ଭଲ ପୋଷ୍ଟିଂ ଦେଲେ, ଆଶିଷ ସିଂ ଠିକ କରିଥିଲେ ବୋଲି ତ ଦେଲେ,
ମୁଁ ଲେଲିନ ଭାଇଙ୍କ କଥା କରୁଛି, କ'ଣ କରୁଥିଲେ? କୋଟେକର କ'ଣ ଥିଲା ଆପଣଙ୍କ ନିର୍ବାଚନ ଟାଇମରେ?
ଓକେ,
ସେମାନେ ଭୋଟକୁ ପ୍ରଭାବିତ କରୁନଥିଲେ, ଧମକ ଦଉଥିଲେ।
ଆଶିଷ ସିଂ ଭଲ କାମ କରୁଥିଲେ ବୋଲି ଆପଣଙ୍କ ଗଭର୍ଣ୍ଣମେଣ୍ଟ ରିୱାର୍ଡ କଲେ।
ଯୋଉମାନେ ଆମର
ଜମା
ଓକେ,
ସାଧାରଣ ନେତା ଥିଲେ
ୟାର କିଛି ଭ୍ୟାଲ୍ୟୁ ନାହିଁ,
ଠିକ ଅଛି, ଠିକ ଅଛି, ଠିକ ଅଛି।
ସମସ୍ତଙ୍କୁ ଧମକ ଦଉଥିଲେ। ସେ ସରକାର ନୁହଁ, ସ୍ୱଚ୍ଛ
ୟାର କୌଣସି ଭ୍ୟାଲ୍ୟୁ ନାହିଁ।
ତାମାନେ
ଆମ ସରକାର ନିର୍ବାଚନକୁ
ଶୁଣନ୍ତୁ,
ଓକେ, ଲେନିନ ବାବୁ ଆଉ ରାଜେନ୍ଦ୍ର ବାବୁ, ଲେନିନ ବାବୁ
ଓହ୍ଲାଇଛନ୍ତି, ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।
କୌଣସି ଭ୍ୟାଲ୍ୟୁ ନାହିଁ।
ଆଉ ରାଜେନ୍ଦ୍ର ବାବୁ, ଠିକ ଅଛି।
ଶୁଣନ୍ତୁ, ନାଇଁ ମାନସ ବାବୁ, ଆପଣ ଯଦି ଆଶିଷ ସିଂ ଏତେ ଭୁଲ କରିଥିଲେ, ତାଙ୍କୁ ନେଇକିରି ଆଇଟିବିପି ରେ ଗୁରୁ ଦାୟିତ୍ୱ ଦେଲେ କେମିତି?
ଆଜ୍ଞା, ଗୋଟେ ସେକେଣ୍ଡ ଲେନିନ ବାବୁ, ଗୋଟେ ସେକେଣ୍ଡ ଲେନିନ ବାବୁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏବେ କଂଗ୍ରେସ ମୁଖପାତ୍ର କିଛି କହିନାହାନ୍ତି, କିନ୍ତୁ ଗୋଟିଏ କଥା ଆପଣ ଦୁଇ ଜଣ ଯାକ ଦଳ କହିବା ପାଇଁ ଚେଷ୍ଟା କରୁଛନ୍ତି କି ଯେ ରାଜନୀତିକୁ ଆଇପିଏସ୍ ଅଫିସର ଏବଂ ପ୍ରଶାସକ ମାନେ ପ୍ରଭାବିତ କରନ୍ତି?
ୟାଙ୍କ ପ୍ଲିଜ ନାଇଁ,
ପୂର୍ବରୁ ଆପଣ ସରକାରରେ ଥିଲେ
ଆପଣ କରନ୍ତି।
ଏମିତି
ମୋହନ ଚରଣ ମାଝୀଙ୍କର ଯୋଉ
ଏବଂ
ଲୁଚିକିରି ଇଲେକ୍ସନ କମିଶନ ରେ ଚୋରି
ନେତୃତ୍ୱ ଯୋଉ ସରକାର, ସେ କେବେ ବି ପ୍ରଭାବିତ କରନ୍ତି ନାହିଁ,
ଓକେ,
କରିବ, ଏମିତି କେହି କରନ୍ତି ନାହିଁ।
କାରଣ ଆମେ ବିକାଶ ଉପରେ ବିଶ୍ୱାସ କରୁ, ଆମେ କାମରେ ବିଶ୍ୱାସ କରୁ।
ଠିକ ଅଛି, ଠିକ ଅଛି
କାମ ଏବଂ ବିକାଶକୁ
ଗୋଟିଏ କାମ
ରାଜେନ୍ଦ୍ର ବାବୁ, ହେଲା।
ନେଇକି ଲୋକମାନେ ଆମକୁ ଭୋଟ
କହିଲେ,
ରାଜେନ୍ଦ୍ର ବାବୁ, ଲେନିନ ବାବୁ, ହେଲା।
ଦେବେ।
ଗୋଟିଏ କାମ କହିଲେ, କେବଳ ଗୋଟିଏ କାମ କହିଲେ କଣ କରିଛନ୍ତି?
ନଳିନୀ ବାବୁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ବିଶେଷ କରି ନୂଆପଡ଼ା ପାଇଁ ଗୋଟିଏ କାମ ବିଜେପି କହୁ ତ, ଗୋଟିଏ କାମ।
ଓକେ, ଓକେ, ନଳିନୀ ବାବୁ, ଠିକ ଅଛି। ଲେନିନ ବାବୁ, ନଳିନୀ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଗୋଟିଏ ପଟେ ମୋହନ, ଗୋଟିଏ ପଟେ ନବୀନ, ଗୋଟିଏ ପଟେ ଶାସନ ଆଉ ଗୋଟିଏ ପଟେ ମୁଖ୍ୟ ବିରୋଧୀ ଦଳ ଯିଏ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ। ଭକ୍ତ ବାବୁ ସେ ଜାଗାରେ କେମିତି ପାରିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚନକୁ ନେଇ ସିରିୟସ୍ ହେବ, ନିର୍ବାଚନ ଜିତିବା ପାଇଁ ଲଢ଼ାଯାଏ, କେହି ହାରିବା ପାଇଁ ଲଢ଼ନ୍ତିନି। ସେହିପରି ଭାବରେ ନବୀନ ବାବୁ ତାଙ୍କ ଦଳକୁ ଜିତାଇବା ପାଇଁ ଯାଆନ୍ତୁ ଏବଂ ମୋହନ ମାଝୀ ତାଙ୍କ ଦଳକୁ ଜିତାଇବା ପାଇଁ ଯିବେ। ଆପଣ ଭୁଲି ଯାଉଛନ୍ତି ଯେ ଲଗାତାର ପାଖାପାଖି 20ରୁ 25 ଦିନ ହେବ ଯିଏ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଅଛନ୍ତି ଲଗାତାର ଭାବରେ ନୂଆପଡ଼ାରେ ଅଛନ୍ତି। ଆପଣ ଭିଜିବିଲିଟି ଦିଅନ୍ତୁ ନ ଦିଅନ୍ତୁ, ଭକ୍ତଚରଣ ଦାସ ନୂଆପଡ଼ାର ଗ୍ରାଉଣ୍ଡ ରିଅଲିଟି ସହିତ ଅଛନ୍ତି ଏବଂ ଲୋକଙ୍କ ସହିତ ଅଛନ୍ତି।
ନଳିନୀ ବାବୁ, କିଏ ଭିଜିବିଲିଟି ଦଉନାହିଁ?
ଏବଂ 6 ତାରିଖରେ
କଂଗ୍ରେସକୁ ବହୁତ ଭିଜିବିଲିଟି ଟିଭିରେ ମିଳୁଛି ଆଉ ବହୁତ ଭଲରେ ମିଳୁଛି, ଆପଣ ସେଥିରେ ଅସ୍ୱୀକାର କରିବେ କି?
ନାଇଁ, ମୁଁ ଆପଣଙ୍କୁ ଦୋଷ ଦେଇନାହିଁ। ମୁଁ କହିଲି ଆପଣ ଭିଜିବିଲିଟି ଦିଅନ୍ତୁ ନ ଦିଅନ୍ତୁ, ଯିଏ କାମ କରିବ ସିଏ ଦେଖାଯିବ। ଭକ୍ତଚରଣ ଦାସ ନୂଆପଡ଼ା ବାଇ ଇଲେକ୍ସନରେ ଲଗାତାର ଭାବେ କାମ କରୁଛନ୍ତି, ତାହା ଦେଖାଯାଉଛି। ଏବଂ ଦ୍ୱିତୀୟ କଥା, ଯେତେବେଳେ ନୂଆପଡ଼ାରେ 6 ତାରିଖରେ ନୋଟିଫିକେସନ ହେଉଛି, ପ୍ରଥମ ଦଳ ଭାବେ କଂଗ୍ରେସରୁ ଘାସିରାମ ମାଝୀ ପ୍ରାର୍ଥୀ ହେଉଛନ୍ତି, ତାପରେ ଆପଣ ଦେଖିବେ ପୁରା ଶାସନ ଅଙ୍କ ପୁରା ବିଗିଡ଼ି ଯାଉଛି। ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ନାହିଁ, ବିଜୁ ଜନତା ଦଳରୁ ଚୋରି କରୁଛି। ବିଜୁ ଜନତା ଦଳ ପାଖରେ ନୂଆପଡ଼ାର ପ୍ରାର୍ଥୀ ନାହିଁ, ସେ ବରଗଡ଼ରୁ ଆଣିବା ପାଇଁ ପଡୁଛି। ଏଥିରୁ ସ୍ପଷ୍ଟ ସନ୍ଦେଶ ହେଉଛି ଯେ ନୂଆପଡ଼ାବାସୀଙ୍କର ସ୍ୱର ହେଉଛନ୍ତି ଘାସିରାମ ମାଝୀ। ଗତକାଲି ଯେତେବେଳେ ଶାସକ ଦଳ ପୋଲିସ ପ୍ରଶାସନକୁ ଆଗକୁ ଆଣୁଛି, କଂଗ୍ରେସ ଦଳର ଯୋଉ ପାର୍ଟି ଅଫିସ ଅଛି ସେଠି ଯେତେବେଳେ ସାମ୍ବାଦିକ ସମ୍ମିଳନୀ ଚାଲିଛି, ସେ ସମୟରେ ରେଡ୍ କରାଯାଉଛି। ଏଥିରୁ ଆପଣ ସ୍ପଷ୍ଟତାର ସହ କହିପାରିବେ ଏଠି ଭାରତୀୟ ଜନତା ପାର୍ଟିର ଟକ୍କର କଂଗ୍ରେସ ପାର୍ଟି ସହିତ ହେଉଛି, ଯାହା ମୁଁ କହୁନାହିଁ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିସାରିଛନ୍ତି।
ଠିକ ଅଛି ରାଜେନ୍ଦ୍ର ବାବୁ, ଆପଣଙ୍କ ଟକ୍କର କାହା ସହିତ ହଉଛି?
ଦ୍ୱିତୀୟ କଥା, ଆଉ ଟିକେ ମୁଁ let me complete.
ହଁ, କୁହନ୍ତୁ କୁହନ୍ତୁ କୁନାଲ ବାବୁ, କୁହନ୍ତୁ କୁହନ୍ତୁ।
ଲଗାତାର ଭାବେ ଆପଣମାନେ ଦେଖିଲେ ନୂଆପଡ଼ାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସିଟ୍ ଖାଲି ପଡୁଛି, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ଲୋକଙ୍କର ଆସ୍ଥା ନାହିଁ ଏବଂ ତାଙ୍କ ଦଳର ଯୋଉ ସଂଗଠନ ଅଛି, ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟିର ପିଲାମାନେ ଗ୍ରହଣ କରିପାରୁନାହାନ୍ତି।
ହଁ ହଁ ଓକେ ହଁ ହଁ ହଁ
ବସନ୍ତ ପଣ୍ଡାଙ୍କ ପୁଅ ଏକା ଏକା ଅଛନ୍ତି।
ଓକେ
ଭାରତୀୟ ଜନତା ପାର୍ଟି ଯେଉଁପରି ଭାବରେ କାର୍ଯ୍ୟକଳାପ କରିବା କଥା, ଯେଉଁପରି ଭାବରେ ନୂଆପଡ଼ାବାସୀଙ୍କର ସ୍ୱର ହେବା କଥା, ଲଗାତାର ଭାବେ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି 1100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କାହିଁକି କରିବାକୁ ପଡ଼ିଲା, କାହିଁକି କମଲାକୁ ମ୍ୟୁନିସିପାଲିଟି ଦେବାକୁ ପଡ଼ିଲା, ଏ ସବୁରୁ ଜଣାପଡୁଛି ମୁଖ୍ୟମନ୍ତ୍ରୀ ଏବଂ ଶାସକ ଦଳ ବ୍ୟାକଫୁଟରେ ଅଛନ୍ତି।
ହଁ ହଁ ଓକେ ଠିକ ଅଛି। ହଁ ଠିକ ଅଛି ନଳିନୀ ବାବୁ, ମୁଁ ଆସିବି। ରାଜେନ୍ଦ୍ର ବାବୁ, ରାଜେନ୍ଦ୍ର ବାବୁ, ଯଦି ନଳିନୀ ବାବୁ, ଠିକ ଅଛି ନଳିନୀ ବାବୁ, ଯଦି ନଳିନୀ ବାବୁଙ୍କର ସବୁ ପଏଣ୍ଟକୁ ଦେଖାଯାଏ ତାହେଲେ ଆପଣଙ୍କ ଗଣିତ ତ ଓଲଟ ପାଲଟ ହେଇଯାଉଛି।
କୌଣସି ଗଣିତ ଆମର ଓଲଟ ପାଲଟ ନାହିଁ। ଆମେ ନିଶ୍ଚିତ ଭାବରେ ପୂର୍ବରୁ କହିଥିଲି, ବିଜୟ ଆମେ ନିଶ୍ଚିତ ଲାଭ କରୁଛୁ।
ହଁ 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 ହଁ
ଆମେ ଗୋଲ୍ଡ ମେଡାଲ ପାଇସାରିଛୁ। ବ୍ରୋଞ୍ଜ ସିଲଭର ପାଇଁ ବିଜେଡି କଂଗ୍ରେସ ଭିତରେ ଫାଇଟ୍ ହେଉଛି।
ହଁ
କିଏ ଆଜି ଉପରକୁ ଉଠେଇଲାଣି ତ
କଣ ତ ମାନେ କଣ
କିନ୍ତୁ ଭୋଟ
ଗୋଟେ ଦିନରେ,
ଦୌଡ଼
ଦେଇନାହାନ୍ତି ଲୋକମାନେ
ତା ପରଦିନ କେବେ ତଳକୁ ଗଲାଣି।
ପ୍ରତିଯୋଗିତା ସରିନି, ପ୍ରତିଯୋଗିତା ସରିନି, ଗୋଲ୍ଡ ମେଡାଲ ପାଇଯିବେ, ତା ମାନେ ଇଏ ଭୋଟ ଚୋରି, ପୁଣି
କୌଣସି ପ୍ରତିଯୋଗିତା ତ 1 ନମ୍ବର, 2 ନମ୍ବର, 3 ନମ୍ବର କରିବ, ସେମାନେ ବର୍ତ୍ତମାନ ବ୍ୟସ୍ତ
ହଁ
ପ୍ରାର୍ଥୀ ଚୋରି, ତାପରେ ଭୋଟ ଚୋରି।
ହେଉଛନ୍ତି।
ହଁ
ଆମେ ନିଶ୍ଚିତ ଭାବରେ ଭୋଟ ଚୋରି ନୁହଁ, କାରଣ ଆପଣ ମୁଁ କହୁଛି ଗୋଟେ ସାଧାରଣ ଜନତା,
କଣ ପ୍ରତିଯୋଗିତା
ଆସିବି ଆସିବି।
ଗୋଟେ ସାଧାରଣ ଜନତାଙ୍କର ଗୋଟେ କାମ ପଡେ ବ୍ଲକରେ।
ଯେତେବେଳେ ସରିନାହିଁ ଆପଣ ଗୋଲ୍ଡ ମେଡାଲ କେଉଁପରି ଭାବରେ ପାଇବେ?
ନା ରାଜେନ୍ଦ୍ର ବାବୁ, ଭୋଟ
ମୁଁ କହୁଛି,
ଆହୁରି
ସରି ନାହିଁ ନା।
ମୁଁ ସେଇ କଥା କହୁଛି।
10 ଦିନ ପ୍ରଚାର ଅଛି
ହଁ
ମୋର ଏଇଥିପାଇଁ କନଫିଡେନ୍ସ ଅଛି,
ମାନସ ବାବୁ, ଆହୁରି 10 ଦିନ ପ୍ରଚାର ଅଛି।
ହଁ
ଏଇଥିପାଇଁ ସାଧାରଣ ଜନତା ଉପରେ ମୋର ବିଶ୍ୱାସ ଅଛି, ନୂଆପଡ଼ାବାସୀଙ୍କ ଉପରେ।
ହଁ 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 ତାହେଲେ ଆପଣ ଏମିତି କହିବେ କି ଆପଣଙ୍କର କାମ ହବନି ଆମକୁ ଭୋଟ ନଦେଲେ, ଏମିତି କହିବେ କି?
ଗୋଟେ ସାଧାରଣ ଲୋକଟିଏ କାମ ପଡ଼ିବ ବ୍ଲକରେ, କାମ ପଡ଼ିବ ତହସିଲରେ। ତେଣୁ ସମସ୍ତେ ଅଛନ୍ତି, ଯେହେତୁ ସରକାର ଅଛୁ ଆମେ। ନାଇଁ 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 ନାଇଁ, ଲୋକଙ୍କର ଗୋଟେ ଆଶା ଭରସା ଥାଏ।
ହଁ ହଁ
ନିଶ୍ଚିତ ଭାବରେ ଯଦି ଆମେ 3.5 ବର୍ଷ ଆମେ ସରକାର ସାଙ୍ଗେ ରହିବୁ, ନିଶ୍ଚିତ ଭାବରେ ଆମର କୌଣସି ନା କୌଣସି କାମ, ସେ ଭତ୍ତାଟିଏ ହଉ, ଘରଟିଏ ପାଇବୁ, ସେଥିପାଇଁ ନିଶ୍ଚିତ ଭାବରେ ସେଠି ବିକାଶ ସହିତ ରହିବେ, ଆମ ବିଜେପି ସରକାର ସହିତ ରହିବେ।
ହଁ ହଁ ଓକେ ଓକେ ହଁ ହଁ ଠିକ ଅଛି, ଠିକ ଅଛି ରାଜେନ୍ଦ୍ର, ଠିକ ଅଛି।
ଏବଂ ଯେଉଁଭଳି ଭାବରେ ମହିଳାମାନଙ୍କ ପାଇଁ ଆମେ କରିଛୁ, କୃଷକମାନଙ୍କ ପାଇଁ ଆମେ ଯେଉଁ କାମ ଉଠେଇଛୁ, ତାକୁ ସପୋର୍ଟ କରିବା ବିଜେପି ସହିତ।
ଲେନିନ ବାବୁ, ଲେନିନ ବାବୁ, ରାଜେନ୍ଦ୍ର ବାବୁ କହୁଛନ୍ତି ଯେ ସରକାରୀ କାମ ତ ସରକାର କରିବେ, ବିରୋଧୀ ଦଳକୁ କାହିଁ ଭୋଟ ଦେବେ?
ଏତେ ଏଇଟା ଏବେ ବୁଦ୍ଧି ଉଦୟ ହେଲା।
ହଁ
5 ଥର ଓଡ଼ିଶାରେ ରିଜେକ୍ସନ ପରେ ଏ ଅହଙ୍କାର ବିଜୁ ଜନତା ଦଳର କର୍ମୀ କି ବିଜୁ ଜନତା ଦଳର ନେତାଙ୍କର କେବେ ନଥିଲା।
ହଁ ହଁ
ଇଏ ଗୋଟିଏ ଥର ଭୋଟକୁ ମାନୁପୁଲେଟ କରି ଆପଣ ଥରେ ଜାଗା ପାଇଲା ପରେ ଏ ଅହଙ୍କାର।
ହଁ ହଁ
ଆପଣ ଭାବନ୍ତୁ, ଭାରତୀୟ ଜନତା ପାର୍ଟି ଚାରିଆଡ଼େ ଡିଣ୍ଡିମ ପିଟୁଥିଲା ଯେ ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ପାର୍ଟି, କାଡର ବେସ୍ଡ ପାର୍ଟି।
ହଁ
ଜୟ ଢୋଲକିଆ ତାଙ୍କର କାଡର ଥିଲା।
ହଁ
ଜୟ ଢୋଲକିଆ ଯିଏ ବର୍ତ୍ତମାନ ଯାହାକୁ ନେଇକରି କହୁଛନ୍ତି ଯେ ବାକ୍ସ ଭିତରେ ଭୋଟ ଲୋକ ପକେଇ ସାରିଲେଣି, ଜୟ ଢୋଲକିଆ ୟାଙ୍କର କାଡର ଥିଲା?
ହଁ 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 ସେମାନେ ପୁଣି ସ୍ନେହାଙ୍ଗିନୀ ମ୍ୟାଡାମଙ୍କ କଥା କହିବେ।
ୟାଙ୍କ ପାଖରେ କର୍ମୀ ନାହାନ୍ତି, କାଡର ନାହାନ୍ତି। ଶୁଣନ୍ତୁ, ଶୁଣନ୍ତୁ, ମୁଁ ଯାଉଛି ସ୍ନେହାଙ୍ଗିନୀ ମ୍ୟାଡାମ କଥା।
ହଁ
ଯେତେବେଳେ ଆପଣ ମତେ ପଚାରିବେ, ଆପଣ ବୈଜୟନ୍ତ ପଣ୍ଡାଙ୍କୁ ପଚାରୁନାହାନ୍ତି, କେନ୍ଦ୍ରାପଡ଼ା ତାଙ୍କର ଘର।
ହଁ ହଁ ହଁ
ସମ୍ବିତ ପାତ୍ରକୁ ପଚାରୁନାହାନ୍ତି, ପୁରୀ ତାର ଘର। ଆପଣଙ୍କର ଏମିତି ମୁଁ ତ ଅନ୍ୟ ମାନେ ଆମର ଗୋଟେ ସେ କଲଚର ଅଛି ଯେ ଆମେ ଟପ୍ ଲେଭେଲ ଲିଡରଙ୍କ ଉପରେ ହଠାତ୍ ଟିପ୍ପଣୀ ଦବୁ ନାହିଁ।
ହଁ ହଁ
ତାଙ୍କର ଟପ୍ ଲେଭେଲ ଲିଡର ବି ଯୋଉଠୁ ଠିଆ ହେଉଛନ୍ତି ସେଇଟା ତାଙ୍କର ଘର।
ହଁ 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 ହଁ
ମୁଁ କହିବା ଉଚିତ ନୁହେଁ। ଆଜି ମଧ୍ୟ ଆପଣ କୁହନ୍ତୁ ଯେ ଯୋଉମାନେ ମୋର ସାନ ଭାଇ କହିଲେ ଏଇନେ ଯେ ବାହାରୁ କଣ ଯୋଉଟା ଆପଣଙ୍କର ଯେତେବେଳେ ଆପଣ କେରଳାରୁ ଯଦି ଗୋଟେ ସିଟ୍ ଖୋଜି ପାରୁଛନ୍ତି, ଏଠି ତ 100 କିଲୋମିଟର ଦୂର, ପୁଣି ମାମୁଁ ଘର।
ହଁ ହଁ ଓକେ ହଁ ହଁ ହଁ
ମୋର କହିବାର ଅଛି, ଏଇ କଥା ଆଗ ଯେତେବେଳେ କୁହା ହଉଥିଲା, ଯେତେବେଳେ ପ୍ରାରମ୍ଭିକ ଭାବେ ଗୋଟେ ମିନିଟ, ଗୋଟେ ଶୁଣନ୍ତୁ, ପ୍ରଭାତୀ ମ୍ୟାଡାମ କଣ କୁହନ୍ତି କଣ କରନ୍ତି ସେ ଜାଣିପାରି ନାହାନ୍ତି।
ହଁ କିନ୍ତୁ ପ୍ରଭାତୀ ମ୍ୟାଡାମ କହୁଛନ୍ତି ମାମୁଁ ଘର ସାତ ପର। ହଁ ହଁ
ପ୍ରଭାତୀ ମ୍ୟାଡାମ ଓଡ଼ିଆ କଲଚର ସାଙ୍ଗରେ ସଂଶ୍ଳିଷ୍ଟ ନୁହନ୍ତି।
ହଁ ଓକେ ହଁ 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 କୁହନ୍ତୁ, ମୁଁ ଏଲାଉ କରୁଛି ଲେନିନ ବାବୁ, ସେତେବେଳୁ ମୁଁ ହିଁ ଏଲାଉ କରୁଛି ଆପଣଙ୍କୁ।
ତାର କାରଣ ହଉଛି ତାଙ୍କର ପ୍ରଥମ ଯୋଉ ଭାଇ ନିଆଳି ଅଞ୍ଚଳର, ଗୋଟେ ମିନିଟ ପ୍ଲିଜ ଆଲାଉ ମି, ନିଆଳି ଅଞ୍ଚଳର ଭାଇ, ନିଆଳି ଅଞ୍ଚଳର ଶୁଣନ୍ତୁ, ମୋ ଭାଇ ନିଆଳି ଅଞ୍ଚଳର ପ୍ରଭାତୀ ମ୍ୟାଡାମ ତାଙ୍କର ପ୍ରଥମ ନିର୍ବାଚନ ନିଆଳିରେ ଯୋଉ ଯାଇ ଲଢିଥିଲେ ଜିଲ୍ଲା ପରିଷଦ, 383 ଖଣ୍ଡ ଭୋଟ ପାଇଥିଲେ ପ୍ରଭାତୀ ମ୍ୟାଡାମ।
ହଁ ହଁ ଓକେ ହଁ ଠିକ ଅଛି।
ଆଉ ଆଜି ଯାଇଛନ୍ତି ସେ କାହିଁକି ନା ଯାଇଛନ୍ତି ଏମବିକେ ସିଆରପି ମାଧ୍ୟମରେ କେମିତି ସେ ତାଙ୍କର ଯୋଉ ଫେଲ୍ଡ ନାରେଟିଭ ଟାକୁ ସେ ଲାଗୁ କରିବେ।
ହଁ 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 ହଁ
ଆଉ ମୁଁ ଆଉ ଥରେ କହିବାକୁ ଚାହୁଁଛି, ଯଦି ଓଡ଼ିଶା ଭିତରେ ଆପଣ ଟିପ୍ପଣୀ ଦଉଛନ୍ତି, ମୋର କହିବାର ଅଛି, ଏଇ ଯୋଉ ଘାସିରାମ ମାଝୀ ଯିଏ କଂଗ୍ରେସର ପ୍ରାର୍ଥୀ, ଏଇଟା 6 ଥର ସିଏ ହାରିଲେଣି।
ହଁ
କାହିଁ ଗତ ଥର ଯେତେବେଳେ ପଞ୍ଚମ ଥର ହାରିଥିଲେ, ସେ ସମୟରେ ଗୋଟେ ଦୟା ଆସିବା କଥା ଯେ ନାଇଁ, ଆମେ ଏକ୍ସ ଲୋକକୁ ଦଉଛୁ ପ୍ରାର୍ଥୀତ୍ୱ, ଆମେ ଘାସିରାମ ବାବୁକୁ ଦେଇଥାନ୍ତୁ, କାହିଁ ଦିଆହେଲା ନାହିଁ?
ଓକେ ଓକେ ହଁ, ଠିକ ଅଛି। ଲଳିତ ବାବୁ, ୟାର ଉତ୍ତର ଦିଅନ୍ତୁ।
ନିଶ୍ଚିତ ଭାବେ ଯେତେବେଳେ ଘାସିରାମ ମାଝୀ ଲଗାତାର ଭାବେ ହାରିଛନ୍ତି, ସେଥିରେ ଦୁଇ ମତ ନାହିଁ।
ହଁ ହଁ
ନିର୍ବାଚନ ପରାଜୟ ବରଣ କରିବା, ନିର୍ବାଚନ ଜିତିବା ଗୋଟେ ନିର୍ବାଚନ ପ୍ରକ୍ରିୟା।
ହଁ
କିନ୍ତୁ ଆପଣ ଡିନାଏ କରିପାରିବେ ନାହିଁ ଯେ ଘାସିରାମ ମାଝୀଙ୍କର ସେଠି ପକେଟ ଭୋଟ ଲଗାତାର ଭାବରେ ଅଛି। ସେ କଂଗ୍ରେସ ଦଳରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେଇଛନ୍ତି, ବିଏସ୍ପିରୁ ମଧ୍ୟ କ୍ୟାଣ୍ଡିଡେଟ୍ ହେଇଛନ୍ତି, କିନ୍ତୁ କେତେବେଳେ ତାଙ୍କର ଭୋଟ ପ୍ରତିଶତ ଖସି ନାହିଁ।
ହଁ ହଁ ହଁ
କାରଣ ହେଉଛି ସେ ଲୋକଙ୍କ ସହିତ ଅଛନ୍ତି। ଆପଣ ନିଜେ କହୁଥିଲେ ଯଦି ଛତିଶଗଡ଼ରୁ ଟଙ୍କା ଆସିବ, ଯେତେବେଳେ ଆପଣମାନେ ସରକାରରେ ଥିଲେ, ସରକାର ପ୍ରଶାସନ ସରକାରୀ କଳ କାହା ପାଇଁ କାମ କରୁଥିଲା? ଆଜି ଯେଉଁ ଅଫିସରଙ୍କ ନାଁରେ ଆପଣ ଜୋରଦାର ଭାବେ ଚିଲେଇ କହୁଛନ୍ତି, ସେ ଅଫିସର ମାନଙ୍କର ଆପଣଙ୍କ ସମୟରେ ତ ସେ ଗେହ୍ଲା ପୁଅ ହେଇକିରି ସବୁ ଥିଲେ। ଆପଣ ବିଭିନ୍ନ
ହିମାଂଶୁ ଲାଲ ନଥିଲେ,
ହଁ
ହିମାଂଶୁ ଲାଲ ବିଗତ ଦିନରେ ମଧ୍ୟ କାର୍ଯ୍ୟକଳାପ କରିଛନ୍ତି।
ହିମାଂଶୁ ଲାଲ ନଥିଲେ।
ହଁ,
ଆମେ
ହିମାଂଶୁ ଲାଲ ହୁଅନ୍ତୁ,
ଟିକେ
ଲାଷ୍ଟ ଟାଇମ୍,
ଅନ୍ୟ
ଟିକେ ଲେନ ବାବୁ, ଟିକେ, ମୁଁ ଆସିବି
ହଁ,
ଯେକୌଣସି ଅଫିସର ହୁଅନ୍ତୁ, ଆପଣ କୁଟେ ବାବୁଙ୍କ କଥା କହିପାରିବେ, ଆପଣ ଆଶିଷ ସିଂଙ୍କ କଥା କହିପାରିବେ।
ଆପଣଙ୍କ। ନଳିନୀ ବାବୁ, ନଳିନୀ ବାବୁ, ହଁ, ଠିକ ଅଛି। ନଳିନୀ ବାବୁ, ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ଯେ ଆଜି ଅରୁଣ ବାବୁ ନ୍ୟୁଜ 18 କୁ ସାକ୍ଷାତକାର ଦେଇ କହିଛନ୍ତି ଯେ ଘାସିରାମ ବାବୁ ଯୋଉ ସବୁ ଭୋଟ ପାଇଥିଲେ, ତା ଯୋଉ ବିଜେପିର ଅସନ୍ତୁଷ୍ଟ, ବିଜେଡିର ଅସନ୍ତୁଷ୍ଟ ଆଉ କଂଗ୍ରେସର ଅସନ୍ତୁଷ୍ଟ, ସେଇଆ ମିଶିକି 51,000 ହେଇଯାଇଥିଲା।
ଅନେକ ସମୟରେ ଯେଉଁମାନେ ନିଶ୍ଚିତ ଭାବେ
ଏଥର ତାଙ୍କ ପାଖରେ ଜମା ଭୋଟ ନାହିଁ ବୋଲି ଅରୁଣ ବାବୁ କହିଲେ।
ନାଇଁ, ଏହା ସମ୍ପୂର୍ଣ୍ଣ ଭାବେ ହାସ୍ୟାସ୍ପଦ କଥା।
ହଁ
ଅରୁଣ ବାବୁ ଯେତେବେଳେ ନିର୍ବାଚନ ଜିତିଛନ୍ତି, ପାଖାପାଖି 200-300 ଭୋଟରେ ଜିତିଛନ୍ତି।
ହଁ ହଁ
ସିଏ ବି ଅନେକ ଅସନ୍ତୋଷ ଭୋଟ ପାଆନ୍ତି। ନିର୍ବାଚନ ସମୟରେ ପ୍ରତ୍ୟେକଟି କ୍ୟାଣ୍ଡିଡେଟ୍ ନିର୍ବାଚନ ଗାଣିତିକ ପ୍ରକ୍ରିୟାରେ ସମୀକରଣରେ ଭୋଟ ମିଳେ ଏବଂ ଏ
ହଁ
ମତେ ଟିକେ
ସମୟରେ ମଧ୍ୟ ଭୋଟ ଗଣିତ ଭୋଟର ସମୀକରଣ ଅଛି।
ହଁ
ଯେତେବେଳେ ଆପଣମାନେ ଦେଖିବେ ଗୋଟିଏ ଆଦିବାସୀ କ୍ୟାଣ୍ଡିଡେଟ୍ ଘାସିରାମ ମାଝୀ ହେଇଛନ୍ତି ଏବଂ ଘାସିରାମ ମାଝୀ ଲୋକଙ୍କର ନେତା।
ହଁ
ଘାସିରାମ ମାଝୀ କୋଉ ପାରାସୁଟରୁ ଉଠିକିରି ଆସିନାହାନ୍ତି, ସେ ନୂଆପଡ଼ାରେ ଜନ୍ମ ହୋଇଛନ୍ତି, ଆଦିବାସୀ ଲୋକ, ସେଠି ଲଗାତାର ଭାବରେ କାର୍ଯ୍ୟକ୍ରମ କରିଛନ୍ତି।
ହଁ ହଁ। କିନ୍ତୁ ଗୁଡାଏ ଆଦିବାସୀ ନେତା ବିଜେପି ଆଉ ବିଜେପିରେ ମିଶିଯିବା ପରେ ଗଣିତ ଟିକେ ଓଲଟ ପାଲଟ ହବ କି ନଳିନୀ ବାବୁ?
ଆପଣ ନାଇଁ, ନିର୍ବାଚନ ସମୟରେ ନେତାମାନେ ଦଳ ଛାଡ଼ି ପାରିବେ, କିନ୍ତୁ ଆଦିବାସୀ ଭୋଟର କଣ କରିବେ?
ହଁ ହଁ
ଆଦିବାସୀ ଲୋକଟିଏ କଣ କରିବ?
ହଁ
ଯେତେବେଳେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଦିବାସୀ ମାନଙ୍କର ହକ ଅଧିକାର ସୁରକ୍ଷା ହେଇପାରିଛି କି?
ହଁ, ଠିକ ଅଛି।
ମୟୂରଭଞ୍ଜରେ ଲଗାତାର 4 ଦିନ ତଳେ, ଗତ 4 ଦିନ ତଳେ 2 ଜଣଙ୍କୁ ବଳାତ୍କାର କରାଗଲା ଆଦିବାସୀ ମାନଙ୍କୁ।
ହଁ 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 ହଁ,
କୁଆଡ଼େ ଗଲା ଭାରତୀୟ ଜନତା ପାର୍ଟି? ଆଦିବାସୀ ତ ହେଇଛନ୍ତି ରାଷ୍ଟ୍ରପତି, ଆଦିବାସୀ ତ ହେଇଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ଆଦିବାସୀ ମାନଙ୍କର ହକ ଅଧିକାର ସୁରକ୍ଷା, ଆଦିବାସୀ ମାନଙ୍କର ଜଳ
ଓକେ ଓକେ।
ଟିକେ ଟିକେ
ଜଙ୍ଗଲ ଜମିର ସୁରକ୍ଷା
ରାଜେନ୍ଦ୍ର ବାବୁ, ଆଦିବାସୀ ଭୋଟ
ଟିକେ, ନାଇଁ ନାଇଁ,
କିଏ ଦେବ?
ହଁ, କଣ କହିବେ?
ୟା ରିଲେଟେଡ ମୁଁ ଟିକେ ଖାଲି କ୍ଲାରିଟି ଗୋଟେ ଦେବି।
କୁହନ୍ତୁ କୁହନ୍ତୁ କୁହନ୍ତୁ, କୋଉଟା କହିବେ? ହଁ ହଁ
ଅରୁଣ ବାବୁଙ୍କ କଥାକୁ ଆପଣ ବି ଆଗ ବୁଝନ୍ତୁ, ସାନ ଭାଇଙ୍କୁ ବି କହିବି ବୁଝିବେ।
ହଁ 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 ହଁ
କଣ କହିଲେ ସିଏ? ଯେତେବେଳେ ଘାସିରାମ ବାବୁ ଯେତେବେଳେ କହୁଛନ୍ତି, ସିଏ ତ ପ୍ରାର୍ଥୀ ହେବେ କଂଗ୍ରେସର, ଯେ ମୁଁ ପାଇଥିଲି 50,000, ତାପରେ ସବସିକ୍ୱେଣ୍ଟଲି 15,000 ପାଇଥିଲେ ଜଗନ୍ନାଥ ପଟ୍ଟନାୟକ,
ହଁ
ନାଇଁ,
ହଁ, ଶରତ ପଟ୍ଟନାୟକ।
ମିଶିଗଲେ
ହଁ
ଜଗନ୍ନାଥ ପଟ୍ଟନାୟକ ତ ଲଢ଼ିନାହାନ୍ତି।
ଶରତ ପଟ୍ଟନାୟକ ମିଶିଗଲେ 65,000 ହବ।
ହଁ ହଁ,
ଅରୁଣ ବାବୁ କଣ କହିଲେ? ଯେତେବେଳେ ଆପଣ ଇଣ୍ଡିପେଣ୍ଡେଣ୍ଟ ହେଇ କିଛି ଭୋଟ ପାଇଥାନ୍ତି, ସେ ଭୋଟ ଯେ କଂଗ୍ରେସକୁ ସିଫ୍ଟ କରିବ, ଆମକୁ ଟେକ୍ନିକାଲ ୱେରେ ଯିବାକୁ ପଡିବ।
ଏକ୍ଜାକ୍ଟଲି। ହଁ ହଁ
କେହି କାହାକୁ ଟିପ୍ପଣୀ ସେମିତି ଦେବେ ନାହିଁ।
ଆପଣ ଯେତେବେଳେ ଭୋଟ ବାକ୍ସ ଖୋଲିବ ସେ ସମୟରେ ଆପଣମାନେ ଦେଖିବେ
ଆପଣଙ୍କର 50 ପ୍ଲସ୍ 15,
ହଁ, କିନ୍ତୁ
ଯିଏ ଇଣ୍ଡିପେଣ୍ଡେଣ୍ଟଲି
ଏଇଠି
ଲେନିନ ବାବୁ, ଏସବୁ
50,000 ଭୋଟ
65 ହେଇକିରି ହବ ନାହିଁ।
ଟେକ୍ନିକ କାମ କରେ କି
ପାଉଛି,
ହଁ,
ନା ଏହା କେବଳ ଗଣିତ?
ମାନସ ବାବୁ, ଯିଏ ଇଣ୍ଡିପେଣ୍ଡେଣ୍ଟଲି 50,000 ଭୋଟ ପାଏ, ତାର ସେତିକି ଦକ୍ଷତା, ତାକୁ ସେତିକି ଲୋକମାନେ ଗ୍ରହଣ କରିଥିବେ ବୋଲି ତ ସେ 50,000 ଭୋଟ
ହଁ ହଁ
କେହି ମନା କରୁନାହାନ୍ତି,
ପାଉଛି। ଏବଂ
ହଁ
କିନ୍ତୁ ସେ ଭୋଟ ଯେ କଂଗ୍ରେସକୁ ଯିବ
ନିର୍ବାଚନ ସମୟରେ ସମୀକରଣ ହିଁ କଥା କୁହେ।
ହଁ
ଭାରତୀୟ ଜନତା ପାର୍ଟି ହଉ,
ସେ ଜିନିଷ ନୁହେଁ।
ହଁ ହଁ
ବିଜେଡି ହଉ କି କଂଗ୍ରେସ ହଉ, ସବୁ ସମୀକରଣରେ ଚାଲିବ।
ନାଇଁ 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 ନାଇଁ,
ହଁ
ଆଉ ନିର୍ବାଚନ ଗୋଟେ ଗାଣିତିକ ପ୍ରକ୍ରିୟା, ତାକୁ ଯିଏ ଜିତିବ,
ହଁ।
କଣ ପଚାରୁଛନ୍ତି?
ଲେନିନ ବାବୁ, ଏଇ ଗଣିତ ପ୍ରକ୍ରିୟାକୁ ଆପଣ ମାନନ୍ତି ନା ମାନନ୍ତିନି?
ଯୋଉ ଜିତା ହୁଏ ସିକନ୍ଦର।
ମୁଁ ତ ଆପଣଙ୍କୁ କ୍ଲିୟର କହୁଛି ଯେ ଆମେ ତ ଡିନାଇ କରୁନୁ।
ହଁ ହଁ ହଁ
ଆମେ ଆମର କହିବାର ଅଛି, ଘାସିରାମ ବାବୁ ପାଇଥିଲେ 50,000, ଶରତ ପଟ୍ଟନାୟକ ପାଇଥିଲେ 15,000।
ହଁ ହଁ
ସିଏ ଆଜମ୍ପସନରେ ରହିବେ, ତାର କିଛି ଆମେ ତା ଦେହରେ ବି ଦୁଇ ମତ ନୁହେଁ।
ହଁ ହଁ ହଁ
ସାନ ଭାଇକୁ ସେ ସମ୍ମାନ ବି ଦଉଛି ଯେ 50 ପ୍ଲସ୍ 15 କହୁଛନ୍ତି।
ହଁ ହଁ,
ଆମ ପର୍ସପେକ୍ଟିଭ କଣ ଯେ ତମେ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ 6ଟି ଦଳ ବଦଳେଇଲେଣି, ବିଭିନ୍ନ ପ୍ରାର୍ଥୀ ତ କହୁଛନ୍ତି ନିଜେ, ସେ ପ୍ରୋସେସରେ ଯୋଉ
ଠିକ ଅଛି। ହଁ ହଁ ହଁ
6ଟି ଦଳ ଯାଇନାହାନ୍ତି, 6ଟି ଦଳ ଯାଇନାହାନ୍ତି,
ଭୋଟ ଗୁଡା ଅନେକ ସମୟରେ ଆପଣଙ୍କର
ହଁ ହଁ,
6ଟିର 1 2 3 4 କହିଦେବେ
ଲିଙ୍କ ରହୁଛି, 6 ଥର
ଠିକ ଅଛି।
ତ ବହୁତ କିଛି।
ଲଢିକିରି ହାରିଲେଣି,
ହଁ
6 ଥର ଲଢ଼ିଛନ୍ତି, 6ଟି ଦଳ ଲଢ଼ିଛନ୍ତି ବୋଲି କାହିଁକି କହିଲେ ଆପଣ?
ଆପଣଙ୍କର
ହଁ, ଠିକ ଅଛି।
ଯୋଉ ଭୋଟ ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ହେଇକି ପାଇଛନ୍ତି, ସେଇଟା ଦଳୀୟ ଭୋଟ ସବୁ ଯେ ସିଫ୍ଟ ହବ, ଏଇଟା କେବେ ହେଇନାହିଁ।
ହଁ ହଁ, ହେଇନାହିଁ। ନଳିନୀ ବାବୁ।
ଦେଖନ୍ତୁ, ନବୀନ ବାବୁ ମଧ୍ୟ କଣ୍ଟାବାଞ୍ଜିରୁ ଲଢ଼ିଲେ।
ହଁ
ନବୀନ ବାବୁ କଣ୍ଟାବାଞ୍ଜିରୁ ଲଢ଼ିକି ଗୋଟେ ଶୋଚନୀୟ ପରାଜୟ ବରଣ କଲେ।
ହଁ ହଁ
ତା ମାନେ ଆମେ ଯଦି କହିବା ନବୀନ ବାବୁଙ୍କର ଭୋଟ ନାହିଁ, ଏବେ ଆପଣ କହୁଛନ୍ତି ଯେ ନବୀନ ବାବୁଙ୍କ ଗଲେ ସେ ଜାଗାରେ ନୂଆପଡ଼ାରେ ଭୋଟ ମିଳିବ।
ସେ କଥା ନୁହେଁ, ନବୀନ ବାବୁ ହାରନ୍ତୁ କି ରାହୁଲ ଗାନ୍ଧୀ ରାୟବରେଲୀରୁ, ରାହୁଲ ଗାନ୍ଧୀ ଆମେଠିରୁ
ଯଦି ଯିଏ ନାଇଁ ଟିକେ ଲେନିନ ଭାଇ, ମୁଁ ଟିକେ କମ୍ପ୍ଲିଟ୍ କରିଦିଏ।
ହଁ, କୁହନ୍ତୁ
ହାରନ୍ତୁ,
ମୋର କହିବାର ସେନ୍ସ କ'ଣ ଥିଲା,
କୁହନ୍ତୁ ଲେନିନ ବାବୁ,
ଇଲେକ୍ସନ ହାର ଜିତକୁ
ମୋ କହିବାର
ଲେନିନ ବାବୁ ଟିକେ
ନେଇକିରି ଅଛି।
ସେନ୍ସ କ'ଣ ଥିଲା ଶୁଣନ୍ତୁ।
କ୍ଲିୟର କର, ଲେନିନ ବାବୁ କୁହନ୍ତୁ।
ହଁ,
ହଁ
ଯଦି ନବୀନ ବାବୁଙ୍କ ନେତୃତ୍ୱରେ ଆପଣମାନେ ନିର୍ବାଚନ ଲଢ଼ିକିରି ଆପଣ କଣ୍ଟାବାଞ୍ଜି ଜିତି ପାରିଲେ ନାହିଁ, କିନ୍ତୁ ନୂଆପଡ଼ା ଜିତିବା ପାଇଁ ଆଶାବାଦୀ
ହଁ
ଆରେ
ଅଛନ୍ତି,
ହଁ
ତଥାପି ଆମେ ଏକ ନମ୍ବର ଦଳ,
ସେଇଟା ନାଇଁ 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 ନାଇଁ, ମୁଁ ସେ
ହଁ
ତଥାପି ବିଜୁ ଜନତା ଦଳ
ପଏଣ୍ଟ ଯାଉନି।
ହଁ,
ଓଡ଼ିଶାରେ ଏକ ନମ୍ବର, ସବୁଠୁ ବେଶୀ ଭୋଟ ଆମେ ପାଇଛୁ।
ବିଜୁ ଜନତା ଦଳ 1 ନମ୍ବର କି 3 ନମ୍ବରରେ ରହିବ, ତାହା ନୂଆପଡ଼ା ଉପନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ।
ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଆଜି ବି ଏକ ନମ୍ବର ଦଳ,
ଓକେ। ହଁ,
ନବୀନ ବାବୁଙ୍କର ରାଜନୈତିକ ଜୀବନ,
ଆଜି ବି ଆମେ ସବୁଠୁ ବେଶୀ ଭୋଟ ପାଇଛୁ।
ଓକେ।
ନବୀନ ବାବୁଙ୍କ ରାଜନୈତିକ ଜୀବନ 1 ନମ୍ବରରୁ ଆରମ୍ଭ ହୋଇନଥିଲା,
ଆମର ନିଶ୍ଚିତ ଭାବେ ନବୀନ
ହଁ
ନବୀନ ବାବୁ ବିରୋଧୀ ଦଳରୁ ଆରମ୍ଭ ହୋଇଥିଲା।
ବାବୁଙ୍କର ଗୋଟେ ସଫଳ
ହଁ,
ତେଣୁ
ରାଜନୀତି କ୍ୟାରିୟର।
ନବୀନ ବାବୁଙ୍କର। ଆଉ ଆଜି ବି ମୁଁ ତ କହିବି, ଆଜି ବି ଶୁଣନ୍ତୁ, ସମସ୍ତଙ୍କୁ ୱିଥ୍ ଅଲ୍ ଡ୍ୟୁ ରେସ୍ପେକ୍ଟ, ଶୁଣନ୍ତୁ, ପ୍ରତ୍ୟେକ ନେତୃତ୍ୱ ଆମେ ତାକୁ ସମ୍ମାନ ଜଣାଉଛୁ।
ଠିକ ଅଛି, ହଁ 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 ହଁ, ଓକେ, ହଁ ହଁ ହଁ, ଠିକ ଅଛି, ସମୟ କହିବ କଣ ହବ।
ସମୟ କହିବ 3ରେ ଆପଣ ନବୀନ ବାବୁଙ୍କୁ ଦେଖନ୍ତୁ, ମୋହନ ବାବୁଙ୍କୁ ଦେଖନ୍ତୁ, ଭକ୍ତ ବାବୁଙ୍କୁ ଦେଖନ୍ତୁ।
ରାଜେନ୍ଦ୍ର ବାବୁ, ଆଦିବାସୀ ଭୋଟକୁ ନେଇ ଆଲୋଚନା ସମୟରେ କୁହାଯାଉଛି ଯେ ଆଦିବାସୀ ଭୋଟ ନ ଯାଇପାରେ ଭାରତୀୟ ଜନତା ପାର୍ଟି ପାଖକୁ।
ନାଇଁ ଦେଖ, ନିଶ୍ଚିତ ଭାବରେ ଆପଣ ଦେଖିବେ ଯେଉଁଭଳି ଭାବରେ ଆମ ସରକାର ମଧ୍ୟ ଆଦିବାସୀଙ୍କ ପାଇଁ ବହୁ କାର୍ଯ୍ୟକ୍ରମ, ମୁଁ ତ କେନ୍ଦ୍ରରୁ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଆଦିବାସୀମାନଙ୍କର ବିକାଶ ପାଇଁ ଯେଉଁ ପ୍ରୋଗ୍ରାମ କରିଛନ୍ତି, ନିଜେ ଜୁଏଲ ଓରାମ ମଧ୍ୟ ସେଠି ପ୍ରଚାରରେ ଅଛନ୍ତି।
ହଁ ହଁ
କୌଣସି ଆଦିବାସୀ ଭୋଟ ଆମର ଯିବ ନାହିଁ। ଆମେ ନିଶ୍ଚିତ ଭାବରେ ଆମ କନଫିଡେନ୍ସ ଯେ ଆଦିବାସୀ ଭୋଟ ମଧ୍ୟ ଆମ ସପକ୍ଷରେ ରହିବୁ। ଆଉ ପୂର୍ବରୁ ମୁଁ ଶୁଣୁଥିଲି ଉଭୟ କଂଗ୍ରେସ ଏବଂ ବିଜେଡ଼ି ବନ୍ଧୁ କହୁଥିଲେ ଯେ ଆମେ ଭୋଟ ଚୋରି ଉପରେ ବିଶ୍ୱାସ କରି କନଫିଡେନ୍ସ ଆଣୁଛୁ ଜିତିବା ପାଇଁ। ମୁଁ ଖାଲି କହିଦେବାକୁ ଚାହୁଁଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଉଭୟ ଦଳ ଜାଣି ସାରିଛନ୍ତି ଯେ ସେମାନେ ହାରିବାକୁ ଯାଉଛନ୍ତି, ଯୋଉଟାକି ତ ଦୋଷ ଦେବେ ନା ରେଜଲ୍ଟ ବାହାରିଲା ପରେ।
ହଁ ହଁ ହଁ
ତେଣୁ ଏବେଠୁ ତ ଗୋଟେ ପଏଣ୍ଟ ରଖିଦେଲେ ତ ଦୋଷ ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ କହୁଛି ଏମାନେ ଅଲରେଡ଼ି ହତୋତ୍ସାହିତ ହେଇସାରିଛନ୍ତି, ହାରିବା ସୁନିଶ୍ଚିତ ଜାଣିଛନ୍ତି, ସେଇଥିପାଇଁ ଆପଣଙ୍କୁ ଭୋଟ ଉପରେ ପରିଚୟ ଜାଣିଛନ୍ତି।
ହଁ ହଁ ହଁ, ଲେନିନ ବାବୁ ଜାଣି ସାରିଲେଣି, ଠିକ ଅଛି। ରାଜେନ୍ଦ୍ର ବାବୁ, ଲେନିନ ବାବୁ,
ଶୁଣନ୍ତୁ, ମୁଁ
ହାରିବା ପାଇଁ
ହଁ ଆସିବେ,
ବିଜୟପାଲ ସିଂ ତୋମାର, ଗୋଟେ ମିନିଟ, ବିଜୟପାଲ ସିଂ ତୋମାରଙ୍କର ଷ୍ଟେଟମେଣ୍ଟକୁ ଗୁରୁତ୍ୱ ଦିଏ ନା।
ହଁ
ସେ ଯୋଉଟା ଦେଇଛନ୍ତି, ସେ ତ ପୁଣି କାହିଁ ଯାଇଛନ୍ତି ଗାଡି ଘୋଡା ଖର୍ଚ୍ଚ କରିକିରି, ତାର ଗୋଟେ କିଛି କାରଣ ଲୋକଙ୍କ ପାଖରେ ଥୋଇବେ ନା ନାହିଁ?
ହଁ ହଁ
ମୋର କହିବାର ଅଛି, ଆପଣ ଗପି ଦେଲେ, 3 ତାରିଖ ବିଜୟପାଲ ସିଂ ତୋମାର ସେଇଠି ଠିଆ ହୁଅନ୍ତୁ, ସେ ଜାଣିବେ କଣ କେମିତି କଣ ହୁଏ, ସେ ଜାଣିବେ ନବୀନ ପଟ୍ଟନାୟକ ଫିନୋମେନା କଣ।
ହଁ ହଁ, ନାଇଁ, ରାଜେନ୍ଦ୍ର ବାବୁ କହୁଛନ୍ତି ଯେ ଆପଣମାନେ ଜାଣି ସାରିଲେଣି, ସେଇଥିପାଇଁ ଭୋଟ ଚୋରି କଥା କହୁଛନ୍ତି।
ଆଉ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ, ମୁଁ ତୋମାର ଜି ବହୁତ ଜ୍ଞାନୀ, ମୁଁ ଆଶା କରିବି 3 ତାରିଖ ଦିନ ଠିଆ ହେଇକିରି ସେ ଦେଖିବେ।
ହଁ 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 ହଁ
କିନ୍ତୁ ଭାଇକୁ ମୋର ପ୍ରଶ୍ନ, ବହୁତ ସମ୍ମାନ ଦିଏ, ଯୋଉ କହିଲେ ଆଦିବାସୀଙ୍କ ପାଇଁ ବହୁତ ଜିନିଷ କରିଛେ, ଗୋଟିଏ ଜିନିଷ କହିଲେ କଣ କରିଛନ୍ତି?
ହଁ ହଁ, ଓକେ, ଠିକ ଅଛି, ଆପଣ ପ୍ରଶ୍ନ ପଚାରିଲେ ଉତ୍ତର ବି ଶୁଣ।
ଗୋଟିଏ ଜିନିଷ ନା। ଆପଣ ବର୍ତ୍ତମାନ ଆମେ ଯେତେବେଳେ ଚର୍ଚ୍ଚା କରୁଛେ, ଦର୍ଶକ ଜାଣିବା ଦରକାର କଣ ଏମିତି ଜିନିଷ।
ହଁ ହଁ, ରାଜେନ୍ଦ୍ର ବାବୁ ଉତ୍ତର ଦିଅନ୍ତୁ।
ମୁଁ ଜାଣିଛି ଯେ ପ୍ରତ୍ୟେକ ଏଇ ଯୋଉ ଭିତରେ 3000 ମହିଳା ଦର୍ଶିତ ହେଇଛନ୍ତି, ତାଙ୍କ ଭିତରୁ ପ୍ରାୟ 500 ମହିଳା ଟ୍ରାଇବାଲ ମହିଳା।
ଠିକ ଅଛି, ରାଜେନ୍ଦ୍ର ବାବୁ ଉତ୍ତର ଦିଅନ୍ତୁ ନା। ଠିକ ଅଛି ଲେନିନ ବାବୁ, ଲେନିନ ବାବୁ ହେଲା, ରାଜେନ୍ଦ୍ର ବାବୁ ଉତ୍ତର ଦିଅନ୍ତୁ କଣ କରିଛନ୍ତି।
ମୁଁ ଏଇଥିପାଇଁ କହୁଛି,
ଠିକ ଅଛି ଲେନିନ ବାବୁ, ହଁ
ଗୋଟିଏ କେସ୍,
ମୁଁ
ହଁ, ଠିକ ଅଛି,
ଗୋଟିଏ, ମୁଁ କହୁଛି ଗୋଟିଏ କଣ
ଏଇଥିପାଇଁ କହୁଛି ଯେ ଆଦିବାସୀ ଆମ
ହଁ,
କରିଛନ୍ତି ଆଦିବାସୀଙ୍କ ପାଇଁ?
ସପକ୍ଷରେ ଏଇଥିପାଇଁ ଭୋଟ ଦେବେ, ଯୋଉଭଳି ଭାବରେ ଏମାନେ ସେଠି ରାଜୁ ଭାଇ
ଓକେ।
ଗୋଟିଏ କଣ ଇଏ କରିଛନ୍ତି?
ଢୋଲକିଆଙ୍କୁ ମଧ୍ୟ ଚାରି ଚାରି ଥର ବିଜେଡିକି ଭୋଟ ଦେଇଥିଲେ
କୁହନ୍ତୁ,
ଲେନିନ ବାବୁ ଉତ୍ତର, ଲେନିନ
ଆଦିବାସୀମାନେ,
କୁହନ୍ତୁ, ଗୋଟିଏ କଣ? ମୁଁ
ବାବୁଙ୍କ ପ୍ରଶ୍ନ
ସବୁଠୁ
ତ ପଚାରୁଛି ଗୋଟିଏ କଣ କରିଛ କୁହ,
ଉତ୍ତର, ରାଜେନ୍ଦ୍ର ବାବୁ।
ପ୍ରତାରିତ ହେଇଛନ୍ତି। ମୁଁ ଆପଣଙ୍କୁ କହୁଛି, ମୁଁ ସେଆଡ଼ିକି ଯାଉଛି, ମୁଁ ଆପଣଙ୍କୁ କହୁଛି ଯୋଉଭଳି ଭାବରେ ନୂଆପଡ଼ାବାସୀ ଚାରି ଚାରି ଥର ବିଜେଡି ଉପରେ ଭରସା କରିକି
ଗୋଟିଏ କଣ କରିଛ କୁହ। ପୁଣି
ହଁ ହଁ,
ଭୋଟ ଦେଇଥିଲେ, କିନ୍ତୁ ସେ ସମୟରେ 24 ବର୍ଷ ଭିତରେ କୌଣସି କାର୍ଯ୍ୟକ୍ରମ
ସେଇଥିପାଇଁ ତ ଜୟ ଢୋଲକିଆକୁ ନେଇକିରି ମୁଣ୍ଡରେ ବସେଇଲ।
ନାଇଁ, ଆଦିବାସୀଙ୍କ
ଏଇ ହେଇଛି,
ଆଦିବାସୀଙ୍କ ପାଇଁ ମଧ୍ୟ ହେଇନାହିଁ।
କଥା ଠିକ ଅଛି ଲେନିନ ବାବୁ।
ଏଇଟା ତ ହାରର ସ୍ୱୀକାର, ଏଇଟା ତ ହାରିଯିବେ ବୋଲି ସ୍ୱୀକାର କଲେ।
ଆଦିବାସୀ ସେଠି ପ୍ରତାରିତ ହେଇଛନ୍ତି, ଆଦିବାସୀର ବିକାଶ ପାଇଁ କୌଣସି କାର୍ଯ୍ୟକ୍ରମ ହେଇନି।
ଇଏ ତ ହାରିଗଲେଣି ଅଲରେଡି ବୋଲି ସ୍ୱୀକାର କରୁଛନ୍ତି,
ତେଣୁ ସେଥିପାଇଁ ଆଜି ଦେଖିଛନ୍ତି ନୂଆପଡ଼ାବାସୀମାନେ,
ଓକେ
ଇଏ ହାରି ଯାଇଛନ୍ତି ବୋଲି
ଆଦିବାସୀମାନେ ଦେଖିଛନ୍ତି ମୋହନ
ଓକେ,
ସ୍ୱୀକାର କଲେଣି, ଗୋଟିଏ କାମ ଦେଖେଇ ପାରୁନାହାନ୍ତି।
ଚରଣ ମାଝୀ ହେଉଛନ୍ତି ଜଣେ ଆଦିବାସୀ ସମ୍ପ୍ରଦାୟର ମୁଖ୍ୟମନ୍ତ୍ରୀ,
ମାନସ ବାବୁ,
ହଁ,
ତାଙ୍କ ଉପରେ ବିଶ୍ୱାସ ରଖିଛନ୍ତି,
ଗୋଟିଏ କାମ ଦେଖେଇ
ଓକେ,
ଲୋକଙ୍କ ମୁଖ୍ୟମନ୍ତ୍ରୀ
ପାରୁନାହାନ୍ତି।
ଠିକ ଅଛି,
Not
ଉପରେ ବିଶ୍ୱାସ ରଖିଛନ୍ତି।
ଠିକ ଅଛି
one work,
ସେ ସୁନିଶ୍ଚିତ
ଲେନିନ ବାବୁ, ଲେନିନ
ଗୋଟିଏ ଦେଖାନ୍ତୁ,
ଯେ ନିଶ୍ଚିତ
ବାବୁ,
ଗୋଟିଏ,
ଭାବରେ ଆ ପରେ ଯୋଉ
ରାଜେନ୍ଦ୍ର ବାବୁ,
ମୁଁ ଟିକେ
କାମ
ରାଜେନ୍ଦ୍ର ବାବୁ, ଗୋଟେ
ଲେଲିନ ଭାଇ ଯାହା କହିଲେ,
ବିଜେଡି ସରକାର
ସେକେଣ୍ଡ,
ଗୋଟିଏ ଦେଖାନ୍ତୁ,
ହେଇପାରିନଥିଲା, ଆ ପରେ ନିଶ୍ଚିତ ଭାବରେ
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ
ଗୋଟିଏ
ଆଦିବାସୀମାନେ
ସେକେଣ୍ଡ,
ଦେଖାନ୍ତୁ, ଆଜି
ମୋହନ ଚରଣ ମାଝୀଙ୍କ ଉପରେ,
ଗୋଟେ ସେକେଣ୍ଡ, ଗୋଟେ
ପର୍ଯ୍ୟନ୍ତ ଗୋଟିଏ ଦେଖାନ୍ତୁ,
ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖିଛନ୍ତି, ନିଶ୍ଚିତ ଭାବରେ ଭୋଟ ଦେବେ।
ସେକେଣ୍ଡ, ଗୋଟେ second, please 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 Rajendra ବାବୁ, ରାଜେନ୍ଦ୍ର ବାବୁ ହେଲା ଯେତେବେଳେ ଗୋଟେ ସେକେଣ୍ଡ ଲେନିନ ବାବୁ, ରାଜେନ୍ଦ୍ର ବାବୁ, ପ୍ରଶ୍ନ ହଉଛି ଯେ ଆଦିବାସୀଙ୍କ ପାଇଁ କଣ କରିଛନ୍ତି, ଏ ପ୍ରଶ୍ନ ଉତ୍ତର ଦିଅନ୍ତୁ, ମୁଁ ବ୍ରେକ୍ ନେବି।
ଗୋଟିଏ ଦେଖେଇ ପାରୁନାହାନ୍ତି। ହଁ, ଗୋଟିଏ
ମୁଁ ଆପଣଙ୍କୁ କହୁଛି ଆଦିବାସୀ ବହୁ ପ୍ରୋଗ୍ରାମ ହେଇଛି, ଆପଣ ନିଶ୍ଚିତ
କଣ? ଗୋଟିଏ,
ଠିକ ଅଛି ଲେନିନ ବାବୁ, ମୋ ପ୍ରଶ୍ନର
ଭାବରେ
ହଁ, ନାଇଁ ସେମିତି ନାହିଁ,
ଉତ୍ତର ଦେବେ ସିଏ।
ଆପଣ ଯୋଉ
ଗୋଟିଏ
ଲେନିନ ବାବୁ ଗୋଟେ ସେକେଣ୍ଡ, ମୁଁ ପଚାରୁଛି ପ୍ରଶ୍ନ।
ପ୍ରୋଜେକ୍ଟ ସବୁ ITDA project ଆପଣ ଯାଆନ୍ତୁ କେନ୍ଦ୍ର ବଜେଟ ଦେଖନ୍ତୁ, ଆପଣଙ୍କର
ହଁ,
ନୂଆପଡ଼ାର ITDA କେବେ?
ବିଲକୁଲ ବଜେଟ ଫଜେଟ ନୁହେଁ।
ବହୁତ ବହୁ ପ୍ରୋଜେକ୍ଟ ହେଇଛି
ନୂଆପଡ଼ାର ITDA
ଇଏ
ସାରା।
କେବେ?
ବର୍ତ୍ତମାନ ଅନ୍ୱେଷା
ନାଇଁ, ମୁଁ ସାରା
ନୂଆପଡ଼ାର
ହଷ୍ଟେଲର
ଓଡ଼ିଶା କଥା କହୁଛି ଏବଂ
ITDA କେବେ?
ଝିଅଙ୍କୁ ଖାଇବା ପଇସା
ଓକେ,
ସାରା ଓଡ଼ିଶାରେ
6 ମାସ ମିଳିନାହିଁ।
ନୂଆପଡ଼ାର
ଗୋଟେ ଛୋଟିଆ ବ୍ରେକ୍ ହେଲା।
ଯୋଉଭଳି ଭାବରେ ଆଦିବାସୀ ହେଇଛି, ନୂଆପଡ଼ାରେ ମଧ୍ୟ
ITDA କେବେ? ନୂଆପଡ଼ାର ITDA କେବେ?
ଗୋଟିଏ
କେବେ
ଆଦିବାସୀଙ୍କର ବିକାଶ ପାଇଁ
ଗୋଟିଏ ନାହିଁ,
ଓକେ,
ବହୁ କାର୍ଯ୍ୟକ୍ରମ
କେବେ କେବେ କେବେ?
ଠିକ ଅଛି, ଗୋଟେ ଛୋଟିଆ, ଓକେ ରାଜେନ୍ଦ୍ର ବାବୁ, ଲେନିନ
ହାତକୁ ନେଇଛୁ। ଏବଂ ମୁଁ ଖାଲି ଗୋଟିଏ ଏକ୍ଜାମ୍ପଲ ଦେବି,
ଗୋଟିଏ ନାହିଁ, କେବଳ
ବାବୁ, ହେଲା
ଗୋଟିଏ ଏକ୍ଜାମ୍ପଲ ଦେବି,
ଗୋଟିଏ।
ହେଲା, ମୁଁ ବ୍ରେକ୍ ପରେ ଆଲୋଚନା ଜାରି ରହିବ।
ମୁଁ ଗୋଟିଏ ଏକ୍ଜାମ୍ପଲ ଦେବି, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି ଯେ ଆପଣ ଦେଖନ୍ତୁ ଯୋଉଭଳି ଭାବରେ ନୂଆପଡ଼ାରେ ବହୁ ଜନଜାତି ଆଜି ଲୁଚି ଯାଇଛନ୍ତି, ଜନଜାତି ସମ୍ପ୍ରଦାୟ, ଯାହାଥିପାଇଁ ଆଜି ଆପଣଙ୍କର ଧରିଥିଲେ ଆମର ଅଡିଟ୍ ଧରିଥିଲା ଯେ 80 କୋଟି ଟଙ୍କା ସେଥିପାଇଁ ଗତ ସରକାର ଖର୍ଚ୍ଚ କରିପାରିନଥିଲେ,
ଠିକ ଏକ୍ସାମ୍ପଲ ଦେବେ ଆପଣ ବ୍ରେକ୍ ପରେ। ହଁ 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 ହଁ, ଠିକ ଅଛି
କୋଉ
ରାଜେନ୍ଦ୍ର ବାବୁ, ମୁଁ ବ୍ରେକ୍
ଦେଖାଇ ପାରିନଥିଲେ।
ଲକ୍ଷେ କୋଟି ଟଙ୍କା ଲୁଟିକି
ପରେ ଆସିବି ଆପଣଙ୍କ ପାଖକୁ।
ମୁଁ ଆପଣଙ୍କୁ କହୁଛି,
ଖାଇକିରି
ଗୋଟେ ଛୋଟିଆ ବ୍ରେକ୍ ନେଇଯାଆନ୍ତୁ, ମୁଁ
ଆପଣଙ୍କୁ କୌଣସି ବିକାଶ
ଆଜି 100
ଫେରୁଛି।
କରିନଥିଲେ,
ବ୍ରେକ୍,
ଛୁଆ ଖା କେ ବିବି
ବହୁ
ଗୋଟେ ବ୍ରେକ୍।
नहीं ହଜ
ଜନଜାତି ଲୁଚୁଥିଲା,
ଠିକ ଅଛି, ଠିକ ଅଛି,
କରଲେ, ଜମା
ଯାହାର ବିକାଶ କରିବା ପାଇଁ ଆମ କେନ୍ଦ୍ର ସରକାର ଆଜି
ବ୍ରେକ୍, ବ୍ରେକ୍, ବ୍ରେକ୍,
ଜମା ଗୋଟିଏ କାମ ଦେଖେଇ ପାରିଲେ ନାହିଁ।
ବଜେଟ୍ ଦେଇଛନ୍ତି।
ବ୍ରେକ୍, ଠିକ ଅଛି।
ଭାରତୀୟ ଜନତା ପାର୍ଟି ଗୋଟିଏ ଦେଖେଇ ପାରୁନି।
ପାଖେଇ ଆସୁଛି ନୂଆପଡ଼ା ଉପନିର୍ବାଚନ, ଜମୁଛି ହାଇ ଭୋଲ୍ଟେଜ ପ୍ରଚାର। ମଇଦାନକୁ ଓହ୍ଲାଇବେ ବିଜେଡି ଏବଂ ବିଜେପିର ଶୀର୍ଷ ନେତୃତ୍ୱ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମାରାଥନ ପ୍ରଚାର କରିବେ। କୁହାଯାଉଛି 4ରୁ 6 ତାରିଖ ମଧ୍ୟରେ ପ୍ରଚାର କରିପାରନ୍ତି ମୋହନ ମାଝୀ। ବଡ଼ ସଭା କରି ପ୍ରଚାର କରିବାର କାର୍ଯ୍ୟକ୍ରମ ଅଛି। ଏନେଇ ବିଜେପି ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସେହିପରି ନବୀନ ପଟ୍ଟନାୟକ ମଧ୍ୟ ଖୁବ୍ ଶୀଘ୍ର ପ୍ରଚାର ମଇଦାନକୁ ଓହ୍ଲାଇବେ। 3 ଏବଂ 7 ତାରିଖ ନବୀନ ପ୍ରଚାର କରିପାରନ୍ତି ବୋଲି କୁହାଯାଉଛି। ଜନସଭା ସହିତ ନବୀନ ରୋଡ୍ ଶୋ କରିପାରନ୍ତି। ବିଜେଡିର ନେତାମାନେ ଗଡ଼ ଜଗିଥିବା ବେଳେ ନବୀନ ପଟ୍ଟନାୟକଙ୍କ ପ୍ରଚାର ପାଇଁ ବଡ଼ ପ୍ରସ୍ତୁତି କରୁଛି ବିଜୁ ଜନତା ଦଳ। ସେହିପରି ବିଜେପିର ପ୍ରମୁଖ ଚେହେରାଙ୍କ ଉପରେ ମଧ୍ୟ ନଜର ଅଛି, ଯେଉଁମାନେ ପ୍ରଚାର ମଙ୍ଗ ଧରିଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, ବିଜେପି ବିଧାୟକ ଜୟ ନାରାୟଣ ମିଶ୍ର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବସନ୍ତ ପଣ୍ଡାଙ୍କ ଉପରେ ରହିଛି ନଜର। ସେହିଭଳି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ବିଧାୟକ ଦିବ୍ୟଶଙ୍କର ମିଶ୍ର, ପ୍ରଣବ ପ୍ରକାଶ ଦାସ, ଅରୁଣ ସାହୁ ବିଜେଡି ପାଇଁ ଷ୍ଟ୍ରାଟେଜି କରୁଥିବା କୁହାଯାଉଛି। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ମଧ୍ୟ ନିଜ ପ୍ରଚାରକୁ କରିଛି ଜୋରଦାର। ଗାଁ ଗାଁ ବୁଲି ଭୋଟରଙ୍କ ନିକଟତର ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଆଦିବାସୀ ଭୋଟ ବ୍ୟାଙ୍କକୁ ଆଧାର କରିକି ଜିତିବାକୁ ଆଶା ରଖିଛନ୍ତି ଘାସିରାମ। 99% ଆଦିବାସୀ କଂଗ୍ରେସ ସହିତ ଅଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, କହ୍ନେୟା କୁମାର, ସଚିନ ପାଇଲଟଙ୍କ ସହିତ ରାଜ୍ୟସ୍ତରୀୟ ନେତା ଆଗାମୀ ଦିନରେ କଂଗ୍ରେସର ପ୍ରଚାର ପାଇଁ ଆସିବେ ବୋଲି କହିଛନ୍ତି ଘାସିରାମ। ଏଥର କଂଗ୍ରେସର ବିଜୟ ସୁନିଶ୍ଚିତ ବୋଲି ସେ କହିଛନ୍ତି। ଯୁବପିଢ଼ିଙ୍କୁ ବର୍ତ୍ତମାନ ଚାକିରି ଚିନ୍ତା। ପାଠ ପଢୁଛନ୍ତି କିନ୍ତୁ ଚାକିରି ମିଳୁନି। ବର୍ଷକ ଭିତରେ ଏଆଇ ନେଲାଣି ଲକ୍ଷାଧିକ ଚାକିରି। ଆଗକୁ ଆହୁରି ଚାକିରି ନେବ ଏଆଇ। ଏଆଇ ଆପଣାଉଛନ୍ତି ବିଭିନ୍ନ କମ୍ପାନୀ। ବଢ଼ି ଚାଲିଛି ଏଆଇର ଲୋକପ୍ରିୟତା ଏବଂ ବ୍ୟବହାର। କମ୍ ସମୟରେ ଅଧିକ କାମ କରୁଛି ଏଆଇ। ସଫ୍ଟୱେୟାର ଠାରୁ ହାର୍ଡୱେୟାର ସବୁଠି ଏଆଇର ବ୍ୟବହାର କରାଯାଉଛି। ଛୋଟ କମ୍ପାନୀ ମଧ୍ୟ ଏଆଇକୁ ଆପଣାଉଛନ୍ତି। ପୋଲିସ ଏସ୍ଆଇ ଚାକିରି ଜାଲିଆତି ଘଟଣା, ବ୍ରହ୍ମପୁର ଜେଲରେ ଥିବା 6 ଆଶାୟୀ ପରୀକ୍ଷାର୍ଥୀ ଛାତ୍ରୀ ବାହାରିଛନ୍ତି ଜାମିନରେ। 50,000 ଟଙ୍କା 2 ଜଣ ଜାମିନଦାରଙ୍କ ଜରିଆରେ ବ୍ରହ୍ମପୁର ଜେଲରୁ ବାହାରିଛନ୍ତି 6 ଆଶାୟୀ। ଦୀର୍ଘ ଏକ ମାସ ପରେ ଜେଲରୁ ବାହାରିଛନ୍ତି ଆଶାୟୀ ପରୀକ୍ଷାର୍ଥୀ ଛାତ୍ରୀ। ଆଉ କିଛି ସମୟ ପରେ 108 ଆଶାୟୀ ପରୀକ୍ଷାର୍ଥୀ ବାହାରିବେ, ଯାହା ସୂଚନା ମିଳିଛି। ଗତକାଲି 114 ଜଣ ଆଶାୟୀ ପରୀକ୍ଷାର୍ଥୀଙ୍କୁ ଭିଜିଲାନ୍ସ କୋର୍ଟ ଜାମିନ ଦେଇଥିଲେ। ନଭେମ୍ବର 1ରୁ ତହସିଲ ଅଫିସରେ ହୋଇପାରିବ ଜମି କିଣାବିକା। ପ୍ରଥମେ 44ଟି ତହସିଲ ଅଫିସରେ ଜମି କିଣାବିକା ଆରମ୍ଭ ହେବ। ପରେ ବାକି ଦେଖିବା କି 273ଟି ତହସିଲରେ ଏ ସେବା ଆରମ୍ଭ ହେବାକୁ ଯାଉଛି। ନଭେମ୍ବର 1ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାହାର ଶୁଭାରମ୍ଭ କରିବେ। ଏଣିକି ଅନଲାଇନରେ ସ୍ଲଟ୍ ବୁକ୍ କରି ତହସିଲ ଅଫିସରେ ଜମି ପଞ୍ଜୀକରଣ କରିପାରିବେ। ଆଜିଠାରୁ ଆରମ୍ଭ ହୋଇଛି ବାତ୍ୟା ମୋନ୍ଥାର କ୍ଷୟକ୍ଷତି ଆକଳନ। ଖୁବ୍ ଶୀଘ୍ର ଚାଷୀଙ୍କୁ ମିଳିବ ସହାୟତା ରାଶି, ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ବିଭିନ୍ନ ଜାଗାରେ ଆଜି ବର୍ଷା ହେବାର ସମ୍ଭାବନା ଅଛି। ଅମଳ ସମୟ ଥିବାରୁ କପା, ଧାନ ଚାଷର କ୍ଷୟକ୍ଷତି ହୋଇଛି। କିଛି ଜାଗାରେ ଘର ମଧ୍ୟ ଭାଙ୍ଗିଛି। 3 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ ପାଇଁ ଜିଲ୍ଲାପାଳଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଯେଉଁ ଜିଲ୍ଲାରେ କ୍ଷୟକ୍ଷତି ହୋଇନାହିଁ, ସେ ଜିଲ୍ଲାର ରାଜସ୍ୱ ଅଧିକାରୀଙ୍କୁ ଆକଳନ ପାଇଁ ନିୟୋଜିତ କରାଯାଉଛି। ଭୂସ୍ଖଳନ ଗୋଟେ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ପାହାଡ଼ ଭଳି ପଥର ଖସିଛି। ପ୍ରାକୃତିକ ବିପର୍ଯ୍ୟୟ ଲାଗି ପଥର ଖସୁଛି। ପଥର ଖସିବାରେ ସବୁଠୁ ସମ୍ବେଦନଶୀଳ ଜିଲ୍ଲା ହେଉଛି ଗଜପତି ଜିଲ୍ଲା। ବାତ୍ୟା ପ୍ରଭାବରେ ଉଜୁଡ଼ି ଯାଇଛି ଶହ ଶହ ଏକର ଜମିରେ ପାଚିଲା ଧାନ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ବିଭିନ୍ନ ସ୍ଥାନରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଅଳନ୍ଦା, ତା ସହିତ ମାଲୁଦ, ଅଠରବାଟି ଆଦି ଅଞ୍ଚଳରେ ପାଣିରେ ବୁଡ଼ି ରହିଛି ପାଚିଲା ଧାନ ଗଛ। ଦିନ କେଇଟା ପରେ ଚାଷୀମାନେ ଧାନ ଅମଳ କରି ଘରକୁ ନେଇଥାନ୍ତେ, କିନ୍ତୁ ବାତ୍ୟା ପ୍ରଭାବରେ ବର୍ଷା ଚାଷୀଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଲକ୍ଷାଧିକ ଟଙ୍କାର ଧାର କରଜ କରି ଚାଷ କରିଥିବା ଚାଷୀ କେମିତି ପରିବାର ପ୍ରତିପୋଷଣ କରିବେ, କେମିତି ଧାର କରଜ ସୁଝିବେ, ଯାହାକୁ ନେଇ ସେମାନଙ୍କର ଚିନ୍ତା ବଢ଼ିଯାଇଛି। ବିଶେଷ କରିକି କୃଷ୍ଣପ୍ରସାଦ ବ୍ଲକ ଆପଣ
ନୂଆପଡ଼ାକୁ ନେଇ ଷ୍ଟୁଡିଓରେ ଜୋରଦାର ବିତର୍କ ଚାଲିଛି ଏବଂ ଆମ ସହିତ ରାଜେନ୍ଦ୍ର ବାବୁ, ଲେଲିନ ବାବୁ ଏବଂ ନଳିନୀ ବାବୁ ରହିଛନ୍ତି। ମୁଁ ଅନୁରୋଧ କରିବି ତିନି ଅତିଥିଙ୍କୁ ଯେ ଆମ ପାଖେ ଯେତିକି ବି ସମୟ ଅଛି, ପିନ୍ ପଏଣ୍ଟେଡ୍ ଆନ୍ସର ଦେବେ ଏବଂ କୌଣସି କଥାକୁ ବୁଲେଇ ବୁଲେଇ ଆଣିବେ ନାହିଁ। ରାଜେନ୍ଦ୍ର ବାବୁ, ଦୁଇ ଜଣ ଯାକ ବିରୋଧୀ ଦଳ କହୁଛନ୍ତି ଯେ ଆପଣ କ'ଣ କରିଛନ୍ତି କୁହନ୍ତୁ ଏବଂ କନଫିଡେନ୍ସ ପଛରେ ରିଜନ ବି କୁହନ୍ତୁ, ନହେଲେ ଭୋଟ ଚୋରିର ଆରୋପ ଆପଣଙ୍କ ଉପରେ ଲଗାଉଛନ୍ତି। ପିନ୍ ପଏଣ୍ଟେଡ୍
ମୁଁ ଖାଲି ଆଦିବାସୀଙ୍କ ଉପରେ କହିଦେଉଛି, ଯାହା କହୁଥିଲେ ଯେ ମନେ ରଖିବା ଦରକାର, ବିଜେଡି ବନ୍ଧୁ ଏଠି କହୁଥିଲେ ଯେ ତାଙ୍କ ସରକାର ସମୟରେ ଗୋଟେ କ୍ୟାବିନେଟରେ ଗୋଟେ ନିଷ୍ପତ୍ତି ଆଣିଥିଲେ ଆଦିବାସୀଙ୍କର ଜମିକୁ କିଣାବିକା କରିବା ପାଇଁ। ମନେ ରଖନ୍ତୁ, ଯାହାକୁ ତୀବ୍ରତର ସାରା ଆଦିବାସୀ ସମାଜ ବିରୋଧ କରିଥିଲା, ଆମେ ମଧ୍ୟ ଭାରତୀୟ ଜନତା ପାର୍ଟି ସେତେବେଳେ ବିରୋଧ କରୁଥିଲୁ। ଇଏ କ'ଣ ଆଦିବାସୀର ବିକାଶ ତାଙ୍କର ଲକ୍ଷ୍ୟ? ମନେ ରଖନ୍ତୁ, ଏଇ ଯେଉଁ ସବୁ କାର୍ଯ୍ୟକ୍ରମ ସେ ଆଦିବାସୀଙ୍କ ପାଇଁ କରିଥିଲେ, ତାର ଖାଲରେ ଆଜି ପଡ଼ିବାକୁ ଯାଉଛନ୍ତି ନୂଆପଡ଼ାରେ। ମୁଁ ନିଶ୍ଚିନ୍ତ ଭାବରେ କହିବି, ଲୋକ ଆଜି ବିକାଶ ସାଙ୍ଗରେ ଅଛନ୍ତି। ମୋହନ ଚରଣ ମାଝୀ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆଦିବାସୀ ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ମଧ୍ୟ ଆଦିବାସୀମାନେ ସେଠି ଭରସା କରିଛନ୍ତି। ଏ ବିକାଶକୁ ଲୋକ ଆଗକୁ ନେବେ, ନିଶ୍ଚିନ୍ତ ଭାବରେ ଆମେ ସେଠି ବିଜୟ ଲାଭ
ଲେନିନ ବାବୁ ଉତ୍ତର ଦିଅନ୍ତୁ, କାରଣ ସେ ବତେଇଲେ ଯେ
ହଜାର ହଜାର ଏକର ଆଦିବାସୀଙ୍କର ଜାଗା ବିକି ସାରିଲେଣି। ଆଇନକୁ ଏମିତି କୃତ୍ରିମ ବ୍ୟବସ୍ଥା କରୁଛନ୍ତି ଯୋଉଥିରେ ଜମି ନେଇଯିବେ, ନିରୀହ ଆଦିବାସୀ ତାକୁ ଜାଣି ମଧ୍ୟ ପାରିବେ ନାହିଁ। ଆଉ କହିଲେ ମୋହନ ମାଝୀ ମହୋଦୟଙ୍କର କୁଆଡ଼େ ବିଶ୍ୱାସ ବଢିଛି। ଯଦି ବିଶ୍ୱାସ ବଢିଛି, ତାହେଲେ ପବ୍ଲିକ ମିଟିଂରେ ଖାଲି କାହିଁ ରହୁଛି ଚେୟାର? ଯଦି ବିଶ୍ୱାସ ବଢିଛି, ତାହେଲେ ପବ୍ଲିକ ମିଟିଂରେ ଯୋଉଠି 15,000 ଲୋକ ଆଶା କରୁଛନ୍ତି, 1000 ଲୋକ ହଉ କାହିଁ ନାହାନ୍ତି? ଆମର କହିବାର ଅଛି, ଏ ସରକାର କେବଳ ଯେ ଭୋଟ ଚୋରି କରେ ସେଇଟା ନୁହେଁ, ଏ ସରକାର ପ୍ରାର୍ଥୀ ଚୋରି କରିକିରି ବଞ୍ଚିବା ପାଇଁ ଚେଷ୍ଟା କରୁଛି। ଯଦି ତାଙ୍କର ଏତେ ପ୍ଲିଜ ପ୍ଲିଜ ମୁଁ ସେଇଟା ମୁଁ ଶୁଣନ୍ତୁ, ରୀତା ମ୍ୟାଡାମଙ୍କର ହଜବେଣ୍ଡ ଟ୍ରାଡିସନାଲି ଆମ ଦଳର, ଜନତା ଦଳର, ସେଇଟା ଜାଣି ରଖିବା ଦରକାର।
ଲେନୁ ବାବୁ, ପ୍ରାର୍ଥୀ କଣ ଆପଣଙ୍କ ବେଳେ ଯାଇନଥିଲେ? ରୀତା ମ୍ୟାଡାମ ଯାଇଥିଲେ।
ମୋର କହିବାର ଅଛି, ଯୋଉ ଦଳ କହୁଛି ଯେ ମୁଁ କାଡର ବେସ୍ଡ ଦଳ, ସେ ଦଳର ମୁଁ କେବଳ ଆପଣଙ୍କୁ ପଚାରୁଛି, ମୋ ଭାଇକୁ ପଚାରୁଛି, ଜୟ ଢୋଲକିଆ ତାଙ୍କର କାଡର କି? ଯେହେତୁ ତାଙ୍କର କାଡର ନାହାନ୍ତି, ଏଇଟା ସତ ନା ନାହିଁ? ବାଧ୍ୟ ହେଲେ ଜୟ ଢୋଲକିଆକୁ ନବା ପାଇଁ। ଯଦି ଆପଣ ଜୟ ଢୋଲକିଆକୁ ନଉଛନ୍ତି, ଆପଣଙ୍କର ଆଉ ଜୁ ରହିବା କଥା କି ଆପଣ ପଦେ କହିବେ? ଆପଣ ଆଜି କେବଳ ଶୁଣନ୍ତୁ, ଆପଣ ଯଦି ଏଇ ଯୋଉ ଛଦ୍ମବେଶୀ ପରିବର୍ତ୍ତନ କାହିଁ କରୁଛନ୍ତି, କାହିଁ ଜାଣିଛନ୍ତି ଯେ ଭିତରେ ଆପଣଙ୍କର ସମର୍ଥନ ନାହିଁ।
ଓକେ,
ଆଉ ଠିକ ନିର୍ବାଚନର 5 ଦିନ ଆଗରୁ ବାଇ ଇଲେକ୍ସନଟେ, ମୋ ଭାଇ କହୁଥିଲେ ଯେ ବାଇ ଇଲେକ୍ସନରେ ସରକାର ଭାଙ୍ଗେ ନା।
ଠିକ ଅଛି।
ଯଦି ସରକାର ଭାଙ୍ଗେ ନା, 1100 କୋଟି ଟଙ୍କାର ଯୋଉ ପ୍ରୋଜେକ୍ଟ ଆଜି ମଧ୍ୟ ଆପଣ ଆଜି ଅରୁଣ ଭାଇ ବଢିଆ କରି କହୁଥିଲେ ଯେ 300 ଲୋକଙ୍କୁ ପଚାରନ୍ତୁ, ଯଦି ସେମାନେ ଜାଣିଥିବେ 1100 କୋଟି ଉପରେ।
ଓକେ, ଜାଣିବେ କି ଜାଣିବେ? ଠିକ ଅଛି, ଠିକ ଅଛି। ମୁଁ ଟିକେ ଗୋଟେ ପ୍ରଶ୍ନ, ଲେନ ବାବୁ, ଲେନିନ ବାବୁ, ଲେନ ବାବୁ, ଲେନ ବାବୁ, ରାଜେନ୍ଦ୍ର ବାବୁ, ଭିଡକୁ ନେଇକିରି ଉଭୟ ଦଳ ଆପଣଙ୍କୁ ଘେରୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଲୋକ ନଥିଲେ, ୟାର ଉତ୍ତର ରଖନ୍ତୁ।
ମତେ କୁହନ୍ତୁ କଣ ପାଇଁ ଘୋଷଣା କରୁଥିଲେ? ହଁ,
ନାଇଁ, ସଭାରେ ଲୋକ ଆମର ହେଇଛନ୍ତି। ଇଏ ମୁଁ ଜାଣିନି କ'ଣ ହଜାର କଥା କହୁଛନ୍ତି। ନିଶ୍ଚିତ ଭାବରେ ଆମର ସେଠି ସଭାରେ ଲୋକ ହେଇଛନ୍ତି, ବହୁ ସଂଖ୍ୟାରେ ଲୋକ ହେଇଛନ୍ତି। କିନ୍ତୁ ସଂଖ୍ୟା ଯେତେବେଳେ ଆରମ୍ଭ ହେଲା ଆମର ରାଜନୀତି, ଯେତେବେଳେ ପ୍ରଚାର ପ୍ରସାର ଆରମ୍ଭ ହେଲା, ଏଇଟା ଷ୍ଟାର୍ଟିଂ ପଏଣ୍ଟରେ ଥିଲା। ତାପରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସେକେଣ୍ଡ ପ୍ରଚାରରେ ଯିବେ, ନିଶ୍ଚିତ ଭାବରେ ଦେଖିବେ ଆମର ସଂଖ୍ୟା ସଭା ସମିତିରେ ନାହିଁ ଯେତିକି ନାହିଁ, ଆମେ ତଳ ସ୍ତରରେ ଲୋକଙ୍କ ସାଙ୍ଗରେ ମିଶିଛୁ, ବୁଥ ସ୍ତରକୁ ଯାଉଛୁ, ବ୍ଲକ ସ୍ତରକୁ।
ଜୟ ଢୋଲକିଆଙ୍କୁ ନେଇକିରି ବି ପ୍ରଶ୍ନ କରୁଛନ୍ତି ଯେ କ୍ୟାଡର ବେସ୍ କହିକିରି ଆପଣ କେମିତି ଜୟ ଢୋଲକିଆଙ୍କର ନେଲେ?
ଦେଖନ୍ତୁ ଆଜ୍ଞା, ଆମ ଦଳ କାହାକୁ ପ୍ରାର୍ଥୀ କରିବ, ଇଏ କରିବ, ଆମର ଶ୍ରେଷ୍ଠ ନେତୃତ୍ୱ ଗୋଟେ ରଣନୀତି ପ୍ରସ୍ତୁତ କରିଛନ୍ତି। ଗୋଟେ ସ୍ୱତନ୍ତ୍ର ରଣନୀତିରେ ଆମେ ଆଜି ଆସିଛୁ ନିର୍ବାଚନ ମଇଦାନକୁ। ନିଶ୍ଚିତ ଭାବରେ ସେ ରଣନୀତିରେ ଆମେ ସଫଳ ହେବୁ।
ମୁଁ କଣ ଆପଣଙ୍କୁ ସେଇ ପ୍ରଶ୍ନ
ମୁଁ
ଓକେ,
ପଚାରିଲି?
ନିଶ୍ଚିତ ଭାବରେ
ଠିକ ଅଛି।
ମାନସ ବାବୁ, ଏଇଟା ଅନଫେୟାର ହଉଛି।
ଯେତେବେଳେ ଜୟ ଢୋଲକିଆ
ମୁଁ କଣ ପଚାରିଲି? ନାଇଁ, ଏଇଟା ଆପଣ ସହଯୋଗ
ଆସିବେ, ନିଜେ
ଜୟ ବାବୁଙ୍କର କଥା
କରୁଛନ୍ତି।
ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କରିବେ, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ପ୍ରଶଂସା କରିବେ, ନିଜେ ଆସିବେ, ନିଶ୍ଚିତ ଭାବରେ ଆମେ ଗୋଟେ ରଣନୀତିରେ ଓହ୍ଲେଇଛୁ ଏବଂ ତା ଦେହରେ
ନାଇଁ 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 ନାଇଁ, ଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରି ନାହିଁ। ନାଇଁ,
ଲେନ ବାବୁ କହୁଛନ୍ତି ମୋ ପ୍ରଶ୍ନର ଉତ୍ତର
ସଫଳ ହେବୁ। ଲୋକ ମଧ୍ୟ ଆମ ସମର୍ଥନରେ
ମୁଁ
ଆପଣ ଦେଲେନି ବୋଲେ।
ଅଛନ୍ତି।
ଆପଣଙ୍କୁ ପ୍ରଶ୍ନ ପଚାରିଲି, ଯୋଉ ଦଳ କହୁଛି ଲାର୍ଜେଷ୍ଟ କାଡର ବେସ୍ଡ ପାର୍ଟି, ଜୟ ଢୋଲକିଆ ୟାଙ୍କର କାଡର, ହଁ କି ନାରେ ଉତ୍ତର ଦିଅନ୍ତୁ।
ଠିକ ଅଛି, ରାଜେନ୍ଦ୍ର ବାବୁ ଉତ୍ତର ଦିଅନ୍ତୁ।
ଇଏ ହଁ କି ନାରେ
ମୁଁ ସେ କଥା କହୁନି।
ଠିକ ଅଛି।
କ୍ୟାଡର ବେଶୀ କ୍ୟାଡର ମାନେ ଆମର ଅଛନ୍ତି।
ଦିଅନ୍ତୁ ଉତ୍ତର। ମୁଁ କହୁନାହିଁ ସେଇଟା, ସିଏ କହୁଥିଲେ।
ଆପଣ କୁହନ୍ତୁ, ଆପଣ କୁହନ୍ତୁ କୋଉ କ୍ୟାଡର ସେଠି, କୋଉ କ୍ୟାଡର ଆମର ଯାଇଛନ୍ତି ଆମକୁ ଛାଡ଼ିକି?
ଜମା ଓ ଅନ୍ୟ ଦଳରୁ ନେଇ ଆସିଲେ କାଡର ବେସ୍ଡ ପାର୍ଟି।
ସବୁ କ୍ୟାଡର ବାରେ, ସବୁ କ୍ୟାଡର ଆମକୁ ସମ୍ମାନ ଦେଇଛନ୍ତି ଆମ ପ୍ରାର୍ଥୀକି।
ଆଉ ଆପଣଙ୍କ ପାଖରେ କାଡର ନାହିଁ,
ଆମ
ଓକେ,
ଆପଣ କାମ କରିନାହାନ୍ତି, ଆପଣ ଭୋଟ ଚୋରି କରିବେ, ଆପଣ ପ୍ରାର୍ଥୀ ଚୋରି କରିବେ, ଆମେ ଆପଣଙ୍କ କଥା
ସବୁ କ୍ୟାଡର ଆଜ୍ଞା, ସେଠି କ୍ୟାଡର ଅଛନ୍ତି, ସବୁ କ୍ୟାଡର ମାନେ ଆମ ଜୟ ଢୋଲକିଆକୁ ସ୍ୱାଗତ
ଓକେ,
ଶୁଣିବୁ।
କରିଛନ୍ତି, ସମର୍ଥନ କରିଛନ୍ତି ଜୟ ଢୋଲକିଆକୁ।
ଠିକ ଅଛି, ଠିକ ଅଛି ରାଜେନ୍ଦ୍ର ବାବୁ, ହେଲା।
ଆମ କ୍ୟାଡର ମାନେ ମଧ୍ୟ
ରାଜେନ୍ଦ୍ର ବାବୁ, ହେଲା।
କେହି ସମର୍ଥନ
ସନ୍ତୁଷ୍ଟ ଅଛନ୍ତି,
ରାଜେନ୍ଦ୍ର ବାବୁ, ଲେନିନ ବାବୁ,
କରୁନାହାନ୍ତି, ଲୋକେ ପଳେଇ ଆସିଲେଣି।
ସମସ୍ତେ ସମର୍ଥନ କରିଛନ୍ତି। ସେଟା ଫଳାଫଳ ଦେଖିବେ
ବର୍ତ୍ତମାନ ବସନ୍ତ
ରାଜେନ୍ଦ୍ର ବାବୁ, ଲେନିନ ବାବୁ,
14 ଯେତେବେଳେ 14 ତାରିଖ ଦିନ
ପଣ୍ଡାଙ୍କୁ ଦିଆଯାଇଛି ଯେ
ଠିକ ଅଛି,
ଫଳାଫଳ ବାହାରିବ,
ଫଳାଇ ଯେ ଆମେ
ଠିକ ଅଛି, ମୁଁ ଅଲଗା
ଆପଣ ଦେଖିବେ
ରାଜ୍ୟସଭା
ପଏଣ୍ଟକୁ ଆସିବି, ନଳିନୀ ବାବୁ, ଠିକ ଅଛି ରାଜେନ୍ଦ୍ର ବାବୁ।
କିଭଳି ଭାବରେ କ୍ୟାଡର ଆମକୁ ସ୍ୱାଗତ କରିବେ।
ନଳିନୀ ବାବୁ, ଯେତେବେଳେ ଭାରତୀୟ ଜନତା ପାର୍ଟି କହୁଛି ଯେ ଆଦିବାସୀ ଭୋଟକୁ ନେଇକରି ମୋହନ ମାଝୀଙ୍କର ନାଁ ନଉଛନ୍ତି, ସେଇ ସମୟରେ ଘାସିରାମ ମାଝୀ ପଏଣ୍ଟ ନେଇପାରିବେ କି?
ଦେଖନ୍ତୁ, ଯେଉଁ କଥା କହୁଥିଲେ ଆଦିବାସୀଙ୍କ କଥା, ମୁଁ ଜଷ୍ଟ 1.5 ମିନିଟ୍ ଭିତରେ ସାରିଦେବି।
ହଁ, କୁହନ୍ତୁ।
ଯେତେବେଳେ ଆମ୍ବ ଟାକୁଆ ଖାଇ ଗୋଟେ ଆଦିବାସୀଟିଏ ମୃତ୍ୟୁବରଣ କରୁଛି, ସେତେବେଳେ କ'ଣ ଆଦିବାସୀ ମୁଖ୍ୟମନ୍ତ୍ରୀ ଓ ଆଦିବାସୀଙ୍କ କଥା ଚିନ୍ତା ନଥିଲା? ଯେତେବେଳେ ଆଦିବାସୀ ଝିଅଟେ ରେପ୍ର ଶିକାର ହେଉଛି, ନିଖୋଜ ହେଉଛି, ସେତେବେଳେ ଆଦିବାସୀଙ୍କ କଥା ଚିନ୍ତା ପଡ଼ୁନଥିଲା? ଏବଂ ଯେତେବେଳେ ଆଦିବାସୀ ଛାତ୍ରୀଟିଏ ହଷ୍ଟେଲରେ ଗର୍ଭବତୀ ହେଉଛି, ସେତେବେଳେ କ'ଣ ଆଦିବାସୀଙ୍କ ପାଇଁ ଆପଣ ଚିନ୍ତା ନଥିଲା? ଏମାନେ କାନ୍ଦନ୍ତି, କିନ୍ତୁ ଆଖିରୁ ଆଜ୍ଞା ଲୁହ ବାହାରେନି। ଇଏ ହେଉଛି ଭାରତୀୟ ଜନତା ପାର୍ଟି। ପ୍ରଥମେ କ'ଣ କହିଲେ ଯେ ଆମେ ଲୋକ ଆମକୁ ଜିତେଇ ସାରିଲେଣି, ଲୋକ ଆମକୁ ଜିତେଇ ସାରିଲେଣି। 10 ଦିନ ଭାଇ ଭୋଟର ପ୍ରଚାର ବାକି ଅଛି, କାହିଁକି ଏତେ ବ୍ୟସ୍ତତା, କାହିଁକି ଏତେ ଅହଙ୍କାର? ନିର୍ବାଚନ ଗଣତନ୍ତ୍ରର ଗୋଟେ ବଡ଼ ପର୍ବ। ଗଣତନ୍ତ୍ର ପର୍ବରେ ଆପଣମାନେ ନୂଆପଡ଼ାବାସୀଙ୍କୁ ସାମିଲ ହେବାକୁ ଦିଅନ୍ତୁ। ଯେତେବେଳେ ହାଇ ଭୋଲ୍ଟେଜ ପ୍ରଚାର ହେବ, ଆମର ସଚିନ ପାଇଲଟ ଜି ଆସୁଛନ୍ତି, କହ୍ନେୟା କୁମାର ଜି ଆସୁଛନ୍ତି, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି, ଟିକେ ଅପେକ୍ଷା କରନ୍ତୁ, ରଙ୍ଗ ଢଙ୍ଗ ଆହୁରି ବଦଳିବ।
ଓକେ,
ନୂଆପଡ଼ାରେ ଯେତେବେଳେ ନିର୍ବାଚନ ହେଉଛି, ଆଦିବାସୀ ଭୋଟ ବ୍ୟାଙ୍କ କଥା ଚିନ୍ତା କରୁଛନ୍ତି ଏମାନେ, କିନ୍ତୁ ଗୋଟିଏ ବି ଆଦିବାସୀ କ୍ୟାଣ୍ଡିଡେଟ୍ ଆପଣଙ୍କ ପାଖରେ ନଥିଲେ। ଯୋଉ 7ଟି ପ୍ରୋବାବୁଲ କ୍ୟାଣ୍ଡିଡେଟ୍ ଆପଣଙ୍କର ବୁଲୁଥିଲା, ଜଣେ ବି ଆଦିବାସୀ କ୍ୟାଣ୍ଡିଡେଟ୍ ନଥିଲେ। ଆଦିବାସୀ ମାନଙ୍କର କଥା କହିବା ପାଇଁ ଯଦି ଆଦିବାସୀ ନେତାଟିଏ ଆପଣ ତିଆରି କରିନାହାନ୍ତି, ତାହେଲେ ଆଦିବାସୀ ମାନେ କାହିଁକି ଆପଣଙ୍କୁ ବିଶ୍ୱାସ କରିବେ?
ହଁ, ଠିକ ଅଛି, ଠିକ ଅଛି ନଳିନୀ ବାବୁ। ରାଜେନ୍ଦ୍ର ବାବୁ, ଆପଣଙ୍କ gold medal ଛଡେଇକିରି ନେଇଗଲେ ଯେ।
ସେକେଣ୍ଡ କଥା, ମୁଁ ଟିକେ ଆଉ second point, second point, second point, second point, ଟିକେ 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 ସାରିଦେ, ଟିକେ ସାରିଦେ।
ଠିକ ଅଛି, ମୁଁ ଆସିବି। ହଁ, କୁହନ୍ତୁ। ହଁ ହଁ,
ସେକେଣ୍ଡ କଥା ହେଲା, ଆପଣ କହୁଛନ୍ତି ଯେ ଆମକୁ ଲୋକ ଭୋଟ ଦେବେ, ଏବେ 15 ମାସର ସରକାରକୁ ଦେଖି ଭୋଟ ଦେବେ।
ଠିକ ଅଛି।
3500 ଟଙ୍କା ଭତ୍ତା ମିଳିଛି କି?
ହଁ
300 ୟୁନିଟ୍ ବିଜୁଳି ଫ୍ରି ମିଳିଛି କି?
ହଁ
ଏବଂ ଯେତେବେଳେ ଚିଟଫଣ୍ଡ ଟଙ୍କା 24 ଘଣ୍ଟା ଭିତରେ ଅର୍ଡିନାନ୍ସ ଆଣିକି ଦେଇଦେବେ କହିଥିଲେ, ମନମୋହନ ସାମଲ କହିଥିଲେ, ଦେଲେ କି?
ହଁ ହଁ, ଠିକ ଅଛି।
ଯେତେବେଳେ ଆପଣମାନେ କିଛି କରିନାହାନ୍ତି, ଫମ୍ପା ଭାଷଣ ଦେଇଛନ୍ତି, ସେତେବେଳେ ଲୋକମାନେ ଆମକୁ ଜବାବ ଦେବେ।
ଆପଣ 6 7ଟି ପ୍ରଶ୍ନ କଲେ, ଠିକ ଅଛି। ଶାସକ ଦଳ ଉତ୍ତର ଦବ। ଆପଣଙ୍କ ଗୋଲ୍ଡ ମେଡାଲ ଆପଣଙ୍କ ବେକରୁ କାଢିଦେଲେ ଯେ।
ନାଇଁ, କାଢ଼ି ସିଏ କ'ଣ କାଢ଼ିବ, ତାର ତ ଫଳାଫଳ 14 ତାରିଖ ଜଣା ପଡ଼ିବ।
ହଁ,
ଗୋଲ୍ଡ ମେଡାଲ ଆମର ଯେମିତି ପାଇବାର କିଛି ପାଇଛୁ, ତାର ତ ଫଳାଫଳ 14 ତାରିଖ ଜାଣିବ ପାଇସାରିଛୁ।
ପାଇସାରିଛନ୍ତି ଆପଣ। ହଁ
କାରଣ ଏଇଥିପାଇଁ କହୁଛି, ଯେହେତୁ ମୁଁ ଆ ପୂର୍ବରୁ କହିଥିଲି, ଯେହେତୁ
ଦେଲା କିଏ? ଦେଲା କିଏ? ନିର୍ବାଚନ କମିଶନ ଦେଇଦେଲେ କି ଆଗୁଆ?
ଓକେ।
ଆମର ଯୋଉ ଅଛନ୍ତି ନୂଆପଡ଼ାବାସୀ ଯେଉଁଭଳି ଭାବରେ ଆମ ଉପରେ ଆଶା ପ୍ରକଟ କରିଛନ୍ତି,
ଆଗୁଆ ଦେଇଦେଲେ କି ଆପଣଙ୍କୁ ରାଜା?
ହଁ ହଁ
ଯେଉଁଭଳି ଆମ ଉପରେ ଭରସା କରିଛନ୍ତି, ନିଶ୍ଚିତ ଭାବରେ ମୋର ପୂର୍ଣ୍ଣ ଭରସା ଅଛି ନୂଆପଡ଼ାବାସୀଙ୍କ ଉପରେ।
ହଁ, ନାଇଁ, ଆପଣ ଉତ୍ତର ଦିଅନ୍ତୁ ରାଜେନ୍ଦ୍ର ବାବୁ। ଠିକ ଅଛି।
ଆମ ଉପରେ ଭରସା ରଖିବେ, ନିଶ୍ଚିତ ଭାବରେ ଆମକୁ ଜୟଯୁକ୍ତ କରିବେ ସେଦିନ।
ହଁ, ନାଇଁ, ଆପଣ ବିଜୟର କଥା କହିଲେ, ଠିକ ଅଛି।
ତେଣୁ ଯାହା ପୂର୍ବରୁ ଯାହା ଯାହା
ଯୋଉ ପ୍ରଶ୍ନ ଗୁଡ଼ିକ କଲେ ଯେ ଆଦିବାସୀଙ୍କୁ ନେଇକି 4 5ଟି ପଏଣ୍ଟ ଆପଣଙ୍କୁ ଗଣେଇଦେଲେ, ତାର ଉତ୍ତର ମୁଁ ମାଗୁଛି।
ମୁଁ ଆ ପୂର୍ବରୁ କହିଥିଲି, ଆଦିବାସୀ ଭୋଟର ମାନେ, ଭାଇ ଭଉଣୀ ମାନେ ନିଶ୍ଚିତ ଭାବରେ ଆଉ ପୂର୍ବରୁ ଗୋଟେ ସରକାର ଦେଖିଛନ୍ତି।
ଗୋଟିଏ ସ୍ପେଶାଲ ଯୋଜନା, ଗୋଟିଏ ସ୍ପେଶାଲ ଯୋଜନା ଆଦିବାସୀଙ୍କ ପାଇଁ କଣ କରିଛନ୍ତି?
ମୁଁ ଆପଣଙ୍କୁ କହୁଛି, ମୁଁ ଗୋଟେ ପୁରା କହିଲି, ଯୋଉ ଜନବିରୋଧୀ, ଯୋଉ
ଗୋଟିଏ କହୁନ ଯୋଜନା, ଯୋଜନା
ଓକେ।
ଆଦିବାସୀ ବିରୋଧୀ, ଯୋଉ ଆଦିବାସୀ ବିରୋଧୀ କାର୍ଯ୍ୟକ୍ରମ ବିଜେଡି ସରକାର ନେଇଥିଲା, କ୍ୟାବିନେଟରେ ପାସ୍ କରିବାକୁ ଯାଉଥିଲା,
ଆଦିବାସୀ ମାନଙ୍କ ପାଇଁ କଣ କରିଛନ୍ତି?
ହଁ
ତାକୁ ଆମେ ଦୃଢ଼ ସ୍ତରରେ ବିରୋଧ କରିଥିଲୁ, ଯୋଉଥିପାଇଁ ଆଶ୍ୱସ୍ତି ଲାଭ କରିଥିଲେ ଏବଂ ତାର
ଆପଣ ନା ବେଦାନ୍ତକୁ ଜମି ଦେଇଦେବେ, ଆମ୍ବାନୀ
ଠିକ ଅଛି,
ଫଳରେ
ଆଦାନୀକୁ
ଠିକ ଅଛି।
ଆଚ୍ଛା, ଆପଣ
2024ରେ ମିଳିଲା।
ଜମି ଦେଇଦେବେ, ଆଉ ଆଦିବାସୀଙ୍କ
କେହି ଜଣେ
ଏଇଠି ଆମେ
ମୁଁ ଆପଣଙ୍କୁ କହୁଛି,
ଜମି ଆପଣଙ୍କ ହାତରେ ରହିବ।
କହିବା ପାଇଁ ସୁଯୋଗ ପାଇବାନି, ତାହେଲେ
ଆପଣ ଦେଖିବେ, ଆମେ ସେଇଟା ତ
ଆପଣ ଆଦିବାସୀଙ୍କ ପାଇଁ
ଆପଣମାନେ
ଦେଖିବା। ମୁଁ
ଟୋଟାଲ ନାହାନ୍ତି।
ସେମିତି
ଠିକ ଅଛି ନଳିନୀ ବାବୁ,
କହୁଛି ବହୁ
କେମିତି ହବ?
ଠିକ ଅଛି।
କାର୍ଯ୍ୟକ୍ରମ ଆଦିବାସୀଙ୍କ ପାଇଁ ବହୁ କାର୍ଯ୍ୟକ୍ରମ ସରକାର ନେଇଛି।
ନଳିନୀ, ଗୋଟେ ସେକେଣ୍ଡ। ରାଜେନ୍ଦ୍ର ବାବୁ, ରାଜେନ୍ଦ୍ର ବାବୁ, ଲେନିନ ବାବୁ, କହିବା ସୁଯୋଗ କଥା କୁହନ୍ତୁନି, ମୁଁ ଆପଣ ସମୟ ଗଣିଦେବେ।
ଶୁଣନ୍ତୁ, ମୁଁ ଆପଣଙ୍କୁ ଖାଲି ଗୋଟେ ମିନିଟ୍ ପ୍ଲିଜ।
ଲେନିନ ବାବୁ, ମୁଁ ଖାଲି କହିଦିଏ, ଆପଣ ମୋ ଉପରେ ଯଦି ଅଭିଯୋଗ ଆଣିଲେ ମୁଁ କହିଦଉଛି, ଆପଣ ଆଜି ଯାଇକିରି ସମୟ ଦେଖିଦେବେ।
ନାଇଁ, ମୁଁ ଜମା ଆପଣଙ୍କ ଉପରେ ପୁରା ବିଶ୍ୱାସ, ଆପଣଙ୍କ ଉପରେ ନାଇଁ, କାହିଁ ଦେଖିବି, ମୁଁ ତ ଏଇଠି ଆପଣଙ୍କ ସାଙ୍ଗେ କଥା ହଉଛି।
ଠିକ ଅଛି। ହଁ, ଆପଣଙ୍କ ସହିତ କଥା ହଉଛି, ଠିକ ଅଛି।
ଶୁଣନ୍ତୁ, ଆପଣଙ୍କର ଅନ୍ୱେଷା ଗୋଟେ ଯୋଜନା, ଯୋଉଠି ଆପଣଙ୍କର ଆଦିବାସୀ ଛୋଟ ଛୋଟ ଝିଅ ସେମାନେ ପାଠ ପଢୁଛନ୍ତି, ତାଙ୍କ ପାଇଁ ରହିବା ବ୍ୟବସ୍ଥା ପୁରୁଣା ସରକାର କରିଥିଲା, କିନ୍ତୁ ଏବେ 5 ମାସ ହେଲାଣି ଗୋଟେ ଗ୍ରଜ ରଖିକିରି ତାଙ୍କ ଖାଦ୍ୟ ପଇସା ବନ୍ଦ କରିଛନ୍ତି ଏଇ ଆଦିବାସୀ ସରକାର।
ହଁ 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 ହଁ,
3 ଦଶନ୍ଧି 4 ଦଶନ୍ଧି ପରେ ମାଣ୍ଡି ପଙ୍କା ପରି ଘଟଣା ଆସିଲା, ଯୋଉଠି ଖାଦ୍ୟ ପହଞ୍ଚି ପାରିଲା ନାହିଁ।
ଓକେ। ହଁ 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 ହଁ
ଆପଣ କହିବେ ଆଦିବାସୀ ଉପରେ? ମୋର ଭାଇକୁ 5 ଥର ପଚାରିଲି, ଗୋଟିଏ ପ୍ରୋଗ୍ରାମ କୁହନ୍ତୁ ଯୋଉଟା ଆଦିବାସୀଙ୍କ ପାଇଁ କରିଛନ୍ତି।
ହଁ, ରାଜେନ୍ଦ୍ର ବାବୁ, ଆପଣ ଗୋଟିଏ ପ୍ରୋଗ୍ରାମ କହିଦେଲେ ଉତ୍ତର ଆଉ ପାଇପାରିବେନି କେହି।
କହିଲେ କ୍ୟାବିନେଟରେ ରିଜଲ୍ୟୁସନ। ଆପଣ ଏଣ୍ଟାୟାର, ପ୍ଲିଜ, ଆପଣ ଏଣ୍ଟାୟାର, ଆପଣଙ୍କର ଏଣ୍ଟାୟାର କେନ୍ଦ୍ର ସରକାରର ଫୋକସ ରହୁଛି ଆଦିବାସୀ ଜମି ଲୁଟ୍ କରିକିରି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଦବ, ହଜାର ହଜାର ଏକର ଦେଇ ସାରିଲାଣି।
ହଁ, ଓକେ। ହଁ ହଁ, ଓକେ।
ଭାରତୀୟ ଜନତା ପାର୍ଟି କହିବ ଆଦିବାସୀଙ୍କ କଥା, ଭାରତୀୟ ଜନତା ପାର୍ଟି କହିବ ଓଡ଼ିଶାବାସୀଙ୍କର କଥା।
ହଁ ହଁ, ଠିକ ଅଛି। ନଳିନୀ ବାବୁ କଣ କହୁଥିଲେ? ଠିକ ଅଛି, ନଳିନୀ ବାବୁ କଣ ଗୋଟେ କହୁଛନ୍ତି?
ନାଇଁ, ଦେଖନ୍ତୁ, ଯେତେବେଳେ ବାରମ୍ବାର ସରକାରଙ୍କୁ ନେଇ ପ୍ରଶ୍ନ କରାଯାଉଛି ଯେ ଆଦିବାସୀ ଭୋଟ ବ୍ୟାଙ୍କର କଥା କହିକିରି ଆପଣ ଭୋଟ ପାଇଁ ଯାଉଛନ୍ତି, କିନ୍ତୁ ସ୍ପେଶାଲ ଯୋଜନା ଗୋଟିଏ ବି ଯଦି ଗଣେଇ ପାରିବେ ନାହିଁ, ତାହେଲେ ଆଦିବାସୀମାନେ ଆପଣଙ୍କୁ କାହିଁକି
ହଁ ହଁ ହଁ
କରେକ୍ଟ।
ଭରସା କରିବେ? ଏବଂ ସେକେଣ୍ଡ କଥା, ଯେତେବେଳେ ହଜାର ଏକର, ହଜାର ହଜାର ଏକରର ଜମି ଆପଣ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଦେଇଛନ୍ତି, ଆମ୍ବାନୀ ଅଦାନୀ ମାନଙ୍କୁ ଦାନ କରିଦେଉଛନ୍ତି, 1 ଟଙ୍କା 2 ଟଙ୍କା ଲିଜ୍ରେ ଦେଇ ଦେଇଛନ୍ତି ବିହାରରେ, ତାହେଲେ ଆପଣଙ୍କୁ ଏଠି ଭରସା କରିବେ ଲୋକମାନେ?
ହଁ, ରାଜେନ୍ଦ୍ର ବାବୁ, ରାଜେନ୍ଦ୍ର ବାବୁ, ଠିକ ଅଛି। ହଁ ହଁ ହଁ, ରାଜେନ୍ଦ୍ର ବାବୁ, ଗୁଡାଏ ପ୍ରଶ୍ନ ହେଲାଣି ଆପଣଙ୍କ ଉପରେ।
ନାଇଁ, ମୁଁ ଏଇ ଯୋଉ ମୁଁ କହୁଛି, ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଆଦିବାସୀ ମାନଙ୍କର ତାଙ୍କର ଜନଜୀବନ ଏବଂ ଯାହା ଯାହା ଉପରେ ସେ ନିର୍ଭର କରନ୍ତି, ଯୋଉ ପାହାଡ଼ ପର୍ବତରେ ନିର୍ଭର କରନ୍ତି, ଯୋଉ ଜମି ଉପରେ ନିର୍ଭର କରନ୍ତି,
ମୁଁ ଆପଣଙ୍କୁ ସୁଯୋଗ ଦଉଛି କହିବା ପାଇଁ, କିନ୍ତୁ ଆପଣ ଦେଇପାରୁନାହାନ୍ତି ଯେ କଣ କରୁଛନ୍ତି। ହଁ,
ଟିକେ ପେସା ଆଇନ କଥା କହିଦେବେ କି?
ଓକେ ଓକେ,
ଟିକେ ପେସା ଆଇନ କଥା କହିଦେବେ କି?
ଇଏ ଏଇନେ କହିବେ ଝରଣା ବି କରିଛନ୍ତି,
ଟିକେ ପେସା ଆଇନ
ତାକୁ ଆମେ
ଇଏ କହିବେ ବର୍ଷା
କଥା
ସୁରକ୍ଷା ଦେଇଛୁ,
କରେଇ
କହିଦେବେ କି?
ତାକୁ ଆମେ ସୁରକ୍ଷା
ଦଉଛନ୍ତି।
ଟିକେ ପେସା ଆଇନ କେବେ ଲାଗୁ ହବ
ଦେଇଛୁ।
ଗୋଟିଏ
କହିଦେବେ କି?
ଆଦିବାସୀ ମାନେ ସମ୍ପୂର୍ଣ୍ଣ
ଓକେ,
କାର୍ଯ୍ୟକ୍ରମ ଦେଖେଇ ପାରୁନାହାନ୍ତି,
ଭାବରେ ଆପଣଙ୍କୁ କହୁଛୁ,
ପେସା ଆଇନ ଉପରେ ଆଉ ଟିକେ କହିଦେବେ।
ଗୋଟିଏ
ସମ୍ପୂର୍ଣ୍ଣ ଭାବରେ ବହୁ
ଯୋଜନା ତ କହିପାରିଲେ ନାହିଁ,
କାର୍ଯ୍ୟକ୍ରମ ଦେଖେଇ ପାରୁନାହାନ୍ତି।
ଆପଣଙ୍କୁ କହୁଛି,
ହଁ,
ଏବେ
Not
ଆମ ସରକାର
ପେସା ଆଇନ ବିଷୟରେ ଟିକେ କହିଦିଅନ୍ତୁ।
one word.
ଆଦିବାସୀଙ୍କ ପାଇଁ ଦିନ ରାତି କାମ କରୁଛନ୍ତି,
ଟିକେ ପେସା ଆଇନ
ଠିକ ଅଛି,
ଆମ
ଉପରେ କହିଦିଅନ୍ତୁ।
ଠିକ ଅଛି, ଠିକ
ସପକ୍ଷରେ ଅଛନ୍ତି ଏବଂ
ଖରାପ ଲାଗିବା କଥା
ଅଛି। ରାଜେନ୍ଦ୍ର
କେବଳ କୋମଲା
ଆଜ୍ଞା,
ବାବୁ ହେଲା, ରାଜେନ୍ଦ୍ର ବାବୁ ହେଲା, ମୁଁ ସମସ୍ତଙ୍କୁ ସୁଯୋଗ ଦେଲି।
ବ୍ଲକରେ ନୁହନ୍ତୁ।
ଶେଷ, ଠିକ ଅଛି।
ଗୋଟିଏ କାମ ଏପର୍ଯ୍ୟନ୍ତ ଦେଖେଇ ପାରୁନାହାନ୍ତି।
ଲେନିନ ବାବୁ, ଲେନିନ ବାବୁ, ମୁଁ ନଳିନୀ ବାବୁଙ୍କ ଠାରୁ ଆରମ୍ଭ କରିବି। ଗୋଟିଏ ଲାଇନ କିମ୍ବା ଦୁଇ ଲାଇନରେ ଶେଷ କରିବେ। ନୂଆପଡ଼ା ଉପନିର୍ବାଚନକୁ ନେଇକି ଆଗକୁ ଅନେକ ଡିବେଟ୍ ହବ, ସବୁ ନେତାଙ୍କ ପାଖକୁ ଯିବି। ପ୍ରଥମେ ନଳିନୀ ବାବୁ, ତାପରେ ଲେନିନ ବାବୁ, ଶେଷରେ ରାଜେନ୍ଦ୍ର ବାବୁ।
ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ନିଶ୍ଚିତ ଭାବେ ଘାସିରାମ ମାଝୀ ଏବଂ କଂଗ୍ରେସ ଦଳ ଜିତିବ, କାହିଁକିନା ଲଗାତାର ଭାବରେ ଆମର କ୍ୟାଣ୍ଡିଡେଟଙ୍କ ପ୍ରତି ଏବଂ ଆମର ଲୋକମାନଙ୍କ ପ୍ରତି କର୍ମୀଙ୍କର ନିଶ୍ଚୟ ଭାବେ ଉତ୍ସାହ ବଢୁଛି ଏବଂ ଲୋକମାନେ ଚାହୁଁଛନ୍ତି ଯେ 1997ରେ ଶେଷ ଉପନିର୍ବାଚନ କଂଗ୍ରେସ ଜିତିଥିଲା, ଆଜି ଯେତେବେଳେ ତାପରେ ଉପନିର୍ବାଚନ ହେଉଛି କଂଗ୍ରେସ ଦଳ ବିଜୟ ଲାଭ କରିବ।
ନଳିନୀ ବାବୁ। ହଁ,
24 ବର୍ଷର ଗୋଟିଏ ସରକାର, 16 ମାସର ଗୋଟିଏ ସରକାର ନୂଆପଡ଼ାବାସୀଙ୍କର ସ୍ୱପ୍ନକୁ ସାକାର କରିନାହାନ୍ତି।
ଠିକ ଅଛି। ହଁ,
ନୂଆପଡ଼ାବାସୀଙ୍କ ଭାଗ୍ୟ ଭବିଷ୍ୟତ ଅନ୍ଧକାରକୁ ଠେଲି ଯାଇଛି।
ଠିକ ଅଛି।
ଦାଦନ ମୁକ୍ତ ଓଡ଼ିଶା ହେଇପାରିଲା ନାହିଁ, ନୂଆପଡ଼ାକୁ ଦାଦନ ମୁକ୍ତ କରିପାରିଲେ ନାହିଁ।
ହଁ, ଓକେ ଓକେ।
ତେଣୁ ନୂଆପଡ଼ାବାସୀ ଏମାନଙ୍କୁ ରିଜେକ୍ଟ କରିବେ, କଂଗ୍ରେସକୁ ଜୟଯୁକ୍ତ କରିବେ।
ହଁ ହଁ, ଠିକ ଅଛି। ଲେନିନ ବାବୁ।
ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ହେଇଛି, ଆମେ ମନେ ପକାଉଛେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକକୁ।
ହଁ
ଯୋଉ 24 ବର୍ଷ ଭିତରେ ଆପଣ ଯିଏ ଯାଇଛନ୍ତି, ମୁଁ ଜାଣିନାହିଁ କିଏ ଯାଇଛନ୍ତି ୟା ଭିତରୁ, ଗମନାଗମନ ବ୍ୟବସ୍ଥା ହଉ, ଆପଣଙ୍କର ଶିକ୍ଷା ବ୍ୟବସ୍ଥା ହଉ, 5T schools ହଉ, ଅନ୍ୟାନ୍ୟ ଯୋଉ ବ୍ୟବସ୍ଥା ହଉ, ସବୁ ଜିନିଷ ଲୋକେ ଖୁସି ସେଇଠି।
ହଁ ହଁ ହଁ,
ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ନାଇଁ, ସରିନି ଦେଢ଼ ମିନିଟ୍, ଆଜି ଓଡ଼ିଶାରେ 1 ନମ୍ବର ଦଳ ବିଜୁ ଜନତା ଦଳ।
ଓକେ ଓକେ। ହଁ ହଁ, ନାଇଁ ନାଇଁ, ମୁଁ ଦେଖୁଛି ସମୟ। ହଁ ହଁ
ଆଜି ମଧ୍ୟ ଆମେ କନଫିଡେଣ୍ଟ ଅଛୁ, ଏ ନିର୍ବାଚନ ବିଜୁ ଜନତା ଦଳର ନିର୍ବାଚନ।
ହଁ ହଁ ହଁ
ଯୋଉ ମାଷ୍ଟର ଷ୍ଟ୍ରୋକ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ଯୋଉଥିରେ ଜଣେ ଏସସି ମହିଳା, ଯୋଉ ମହିଳା ଜଣେ ଲଢୁଆ ମହିଳା, ପୂର୍ବତନ ମନ୍ତ୍ରୀ, ମାମୁଘର ଯାହାର ସେଠି, ଯେ ଲଢୁଛନ୍ତି, ସିଏ ଦେଖେଇବେ ଯେ ବିଜୁ ଜନତା ଦଳର ପାୱାର କଣ।
ହଁ ଠିକ ଅଛି। ଓକେ।
ୱେଟ୍ ୱାଚ୍, ଲୋକେ ଖୁସି ଅଛନ୍ତି। ଶୁଣନ୍ତୁ, କିଏ କଣ ଡିବେଟରେ କହିଲା ଅଲଗା କଥା, କିନ୍ତୁ ବିଜୁ ଜନତା ଦଳ ଯାହା କରିଛି ଲୋକେ ଅନୁଭବ କରୁଛନ୍ତି।
ଲୋକେ ଖୁସି ଅଛନ୍ତି ବୋଲି କହୁଛନ୍ତି।
ଏମାନେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ଯେ ସିଏ ପାସଙ୍ଗରେ ପଡିବ ନାହିଁ, ସିଏ ଜାଣିଛନ୍ତି ଯେ ଅଲରେଡି ହାରିବେ ବୋଲି ଗୋଟେ ମିଛ କନଫିଡେନ୍ସ।
ଠିକ ଅଛି ଲେନିନ ବାବୁ, ଆପଣଙ୍କ ପାଖେ 60 ସେକେଣ୍ଡ ଅଛି। ରାଜେନ୍ଦ୍ର ବାବୁ, ଠିକ ଅଛି, ଲେନିନ ବାବୁ ସରିଲା, ଲେନିନ ବାବୁ ସରିଲା। ରାଜେନ୍ଦ୍ର ବାବୁ, ଆପଣଙ୍କ ପାଖେ 60 ସେକେଣ୍ଡ ଅଛି, ମୋ ସମୟ ସରିଗଲା।
ନାଇଁ, ଦେଖନ୍ତୁ, ନୂଆପଡ଼ାର ବିକାଶ ପାଇଁ ଆମ ମାନନୀୟ ମୁଖ୍ୟମନ୍ତ୍ରୀ ବହୁ ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଯେଉଁଭଳି ଭାବରେ ଦୀର୍ଘ ଦିନ ରହି ସେଠାରେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, ମନ୍ତ୍ରିମଣ୍ଡଳ ସଦସ୍ୟ, ବିଧାୟକମାନେ ଯେଉଁଭଳି ଭାବରେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ତୃଣମୂଳ ସ୍ତର ଯେଉଁ ବିଜେପିର ଆମ କାର୍ଯ୍ୟକର୍ତ୍ତା ଅଛନ୍ତି ଯେଉଁଭଳି ଭାବରେ ଅହରହ ପରିଶ୍ରମ କରୁଛନ୍ତି, ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ଲୋକଙ୍କୁ ଜଣାଉଛନ୍ତି, ନିଶ୍ଚିତ ଭାବରେ ଆମର ଦୃଢ଼ କନଫିଡେନ୍ସ ଅଛି, ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ।
ଓକେ। ଓକେ। ଠିକ ଅଛି। ଓକେ, ଠିକ ଅଛି। ବହୁତ ଧନ୍ୟବାଦ ରାଜେନ୍ଦ୍ର ବାବୁ, ବହୁତ ଧନ୍ୟବାଦ ଲେନିନ ବାବୁ, ବହୁତ ଧନ୍ୟବାଦ ନଳିନୀ ବାବୁ। ଆଗକୁ ନୂଆପଡ଼ାକୁ ନେଇ ଅନେକ ଗୁଡ଼ିଏ ବିତର୍କ ଆମେ କରିବୁ। ବିତର୍କକୁ ଏଇଠି ରଖୁଛି। ନମସ୍କାର।